ତ ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍ ବା ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ମୌଳିକ କାହାକୁ କୁହାଯାଏ ତମମାନେ ଜାଣିଛ। ମୌଳିକ ମାନେ ହେଉଛି ବିଶୁଦ୍ଧ ପଦାର୍ଥ। ସମଜାତୀୟ ପରମାଣୁରେ ଗଠିତ ପଦାର୍ଥକୁ ଆମେ ମୌଳିକ ବା ଏଲିମେଣ୍ଟ ବୋଲି କହିଥାଉ। ତ ମୌଳିକ ମାନେ କ'ଣ? ବିଶୁଦ୍ଧ ପଦାର୍ଥ। ବିଶୁଦ୍ଧ ପଦାର୍ଥ କହିବାର ଅର୍ଥ ହେଉଛି ଏଠାରେ କେବଳ ଗୋଟିଏ ପ୍ରକାରର ପରମାଣୁ ମିଳିବ ବା ସମଜାତୀୟ ପରମାଣୁ ମିଳିବ। ବୁଝିହେଲା? କହିପାରିବା ଆମେ ଯେ ସମଜାତୀୟ ପରମାଣୁ ଦ୍ୱାରା ଗଠିତ ପଦାର୍ଥ। ଫର ଏକ୍ଜାମ୍ପଲ ଅକ୍ସିଜେନ୍। ଅକ୍ସିଜେନ୍ କଥା ଯଦି ଆମେ ହେବା, ତେବେ ଅକ୍ସିଜେନରେ କେବଳ ଅକ୍ସିଜେନ୍ ପରମାଣୁ ହିଁ ମିଳିବ, ଆଉ କୌଣସି ମୌଳିକର ପରମାଣୁ ମିଳିବ ନାହିଁ। ତେଣୁ ଅକ୍ସିଜେନ୍ ହେଉଛି ଏଠାରେ ଗୋଟିଏ ମୌଳିକ। ସେଭଳିଆ ଦେଖ ଲୁହା, କପର, ବୁଝିହେଲା? ଏସବୁ ହେଉଛନ୍ତି ମୌଳିକ ପଦାର୍ଥ। ସେଇଭଳିଆ ମୌଳିକମାନଙ୍କର ସଂଯୋଗରେ ଆମେ ଯୌଗିକ ଗଠନ କରିପାରିବା। ଯୌଗିକ ବା କମ୍ପାଉଣ୍ଡ ମାନେ କ'ଣ? ଏକାଧିକ ମୌଳିକର ରାସାୟନିକ ସଂଯୋଗରେ ଗଠିତ ପଦାର୍ଥକୁ ଯୌଗିକ ବୋଲି କୁହାଯାଏ। ଯୌଗିକରେ ମୌଳିକ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୋଜିତ ହେଇଥାନ୍ତି। ଯେମିତିକି ଦେଖ ଚିନି, ଚିନିର ରାସାୟନିକ ସଂକେତ କ'ଣ? C12H22O11, C12H22O11। ତ ଏଠାରେ ଲକ୍ଷ୍ୟ କର, କାର୍ବନ, ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୋଜିତ ହେଇକି ଚିନି ଗଠନ କରିଛନ୍ତି, ଯାହାକି ଏକ ଯୌଗିକ ଅଟେ। ବୁଝିହେଲା ନା? କିନ୍ତୁ କାର୍ବନ, ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ଏମାନେ ପ୍ରତ୍ୟେକ ହେଉଛନ୍ତି ମୌଳିକ। ବୁଝିହେଲା? ଯେମିତିକି ଦେଖ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ପରମାଣୁରେ କେବଳ ତମେ ହାଇଡ୍ରୋଜେନ୍ ପରମାଣୁ ହିଁ ପାଇବ, ଆଉ କୌଣସି ବି ମୌଳିକର ପରମାଣୁ ଏଠାରେ ମିଳିବ ନାହିଁ। କିନ୍ତୁ ଜଳର ପରମାଣୁରେ H2O, ଜଳ ହେଉଛି ଏକ ଯୌଗିକ। ଏଠାରେ ଆମକୁ ହାଇଡ୍ରୋଜେନର ପରମାଣୁ ଦେଖିବା ପାଇଁ ମିଳିବ, ତା ସହିତ ଅକ୍ସିଜେନର ପରମାଣୁ ମଧ୍ୟ ଦେଖିବା ପାଇଁ ମିଳିବ। ବୁଝିହେଲା? ତେଣୁ ଏହା ଏକ ଯୌଗିକ ଅଟେ। ଦେଖ, ଆମର ଯେଉଁ ମୌଳିକ ରହିଲା ସେଗୁଡ଼ିକ ହେଉଛନ୍ତି ବିଶୁଦ୍ଧ ପଦାର୍ଥ, ମାନେ ସମଜାତୀୟ ପରମାଣୁରେ ଗଠିତ ପଦାର୍ଥ। ତ ବହୁତ ଗୁଡ଼ା ମୌଳିକ ଆବିଷ୍କାର ହେଇସାରିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 118ଟି ମୌଳିକ ଆବିଷ୍କାର ହେଇସାରିଛି। ତ ଆମେ ଲେଖିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ ଆବିଷ୍କୃତ ମୌଳିକ ସଂଖ୍ୟା ସମାନ 118ଟି। ବୁଝିହେଲା? ତ 118ଟି ମୌଳିକମାନଙ୍କ ମଧ୍ୟରୁ ଅଧିକାଂଶ ମୌଳିକ ହେଉଛନ୍ତି ପ୍ରାକୃତିକ ମୌଳିକ, ଆଉ କିଛି ମୌଳିକ ଅଛି ଯାହାକି ଆମେ ବିଜ୍ଞାନାଗାରରେ ବା ଲ୍ୟାବ୍ରେ ପ୍ରିପେୟାର କରିପାରିବା। ବୁଝିହେଲା? ତ 118ଟି ମୌଳିକ ବାହାରି ସାରିଲାଣି ମାନେ ତାହାର ପର୍ଯ୍ୟାୟ ସାରଣୀ ତିଆରି କରିବା ନିହାତି ଆବଶ୍ୟକ, ପର୍ଯ୍ୟାୟକରଣ କରିବା ନିହାତି ଆବଶ୍ୟକ ପଡ଼ିଗଲା। କାହିଁକି ତୁମେ ପଚାରିବ, କାହିଁକି ମୌଳିକ ଗୁଡ଼ିକୁ କାହିଁକି ଆମେ ସଜେଇକି ଲେଖିବା? ଆମେ ଅଲଗା ଅଲଗା ପଢ଼ି ନେବା। ହାଇଡ୍ରୋଜେନ୍ ବିଷୟରେ ଅଲଗା ପଢ଼ିବା, ଅକ୍ସିଜେନ୍ ବିଷୟରେ ଅଲଗା ପଢ଼ିବା, ଲୁହା ବିଷୟରେ, କପର ବିଷୟରେ, କାର୍ବନ ବିଷୟରେ, ଏମାନଙ୍କ ବିଷୟରେ ଅଲଗା ଅଲଗା ପଢ଼ିବା। ଯେମିତିକି ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ କାର୍ବନ ବିଷୟରେ ଗୋଟେ ସେପାରେଟ୍ ଟପିକ୍ ପଢ଼ିକି ଆସିଲୁ, କାର୍ବନ ଏବଂ ଏହାର ଯୌଗିକ। ସେଇଭଳିଆ ଅଲଗା ଅଲଗା ମୌଳିକମାନଙ୍କ ବିଷୟରେ ଅଲଗା ଅଲଗା ପଢ଼ିବା। କ'ଣ ଅଛି ଆମର ଏଥିରେ ଅସୁବିଧା? ଅସୁବିଧା ଏହା ଯେ ଆମର ଯେଉଁ ହ୍ୟୁମାନ୍ ଟେଣ୍ଡେନ୍ସି ଅଛି ନା, ଆମର ମଣିଷମାନଙ୍କର ଯେଉଁ ମାନସିକତା ଅଛି, ଇଏ ସବୁବେଳେ ଗ୍ରୁପ୍ କରିବା ପାଇଁ ଟ୍ରାଏ କରେ, ସମାନ ଭଳିଆ ଜିନିଷକୁ ଏକତ୍ରିତ କରିବା ପାଇଁ ଚେଷ୍ଟା କରେ। ତୁମେ ଦେଖିଥିବ ଗ୍ରୋସରୀ ଦୋକାନରେ ସେମାନେ ଟୁଥପେଷ୍ଟକୁ ଗୋଟେ ଜାଗାରେ ରଖିଥିବେ, ସାବୁନକୁ ସବୁ ଗୋଟେ ଜାଗାରେ ରଖିଥିବେ, ନଡ଼ିଆ ତେଲ ବୋତଲ ଗୁଡ଼ାକୁ ସବୁ ଗୋଟେ ଜାଗାରେ ରଖିଥିବେ, ଶ୍ୟାମ୍ପୋକୁ ଗୋଟେ ଜାଗାରେ ରଖିଥିବେ। ବୁଝିହେଲା ନା? ଏମିତି ଗ୍ରୁପ୍ କରିକି ରଖିଥିବେ। ସେଇଭଳିଆ ତୁମେ ଦେଖିବ ସାବୁନ ସେମାନେ ଯେଉଁ ଜାଗାରେ ରଖିଥିବେ, ଅଲଗା ଅଲଗା କମ୍ପାନୀର ସାବୁନକୁ ଅଲଗା ଅଲଗା କରିକି ରଖିଥିବେ। ବୁଝିହେଲା ନା? ଯାହାଫଳରେ କି ସେମାନଙ୍କୁ ବାଛିବା ପାଇଁ ସହଜ ହେବ। ତମମାନଙ୍କର ବୁକ୍ସରେ ଚାପ୍ଟର ସବୁ କେମିତି ଥାଏ? 1, 2, 3, 4, 5, ଆଉ ସମାନ ଭଳିଆ ଟପିକ୍ ଗୁଡ଼ା, ମାନେ ରିଲେଟେଡ୍ ଟପିକ୍ ଗୁଡ଼ା ସବୁ ପାଖାପାଖି ଥାଆନ୍ତି, ନୁହେଁ କି? ତମେ ଚିନ୍ତା କର, ତମ ବହିରେ କ'ଣ କ'ଣ ଟପିକ୍ ଅଛି। ପ୍ରଥମେ ଅଛି ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ, ତାପରେ ଅମ୍ଳ, କ୍ଷାରକ ଆଉ ଲବଣ, ତାପରେ ଅଛି ଧାତୁ ଆଉ ଅଧାତୁ, ତାପରେ ଅଛି କାର୍ବନ ଏବଂ ଏହାର ଯୌଗିକ, ତାପରେ ଆମେ ପଢ଼ୁଛେ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ଏ ସବୁଗୁଡ଼ା ହେଉଛି କେମିଷ୍ଟ୍ରିର ବିଷୟ। ବୁଝିହେଲା ନା? ରାସାୟନିକ ବିଜ୍ଞାନର ବିଷୟ। ସେଥିପାଇଁ ଏମାନଙ୍କୁ ଗୋଟେ ସାଇଡ଼୍ରେ ରଖାହେଇଛି। ତାପରେ କ'ଣ କ'ଣ ବିଷୟ ଆସିବ ତମର? ତାପରେ ତମର ଆସିବ ଦର୍ପଣ ବିଷୟରେ, ମିରର ବିଷୟରେ, ଆଲୋକ ବିଷୟରେ ଗୋଟେ ବିଷୟ ଅଛି, ପ୍ରତିଫଳନ ଆଉ ପ୍ରତିସରଣ। ଇଏ ଫିଜିକ୍ସର ବିଷୟ, ଫିଜିକ୍ସର ଟପିକ୍। ତାପରେ ଯାହା ବି ସବୁ ବିଷୟ ଆସିବ, ସେସବୁ ହେଉଛନ୍ତି ଫିଜିକ୍ସର ଟପିକ୍।
ଯେମିତିକି ତୁମର chemical effect of electric current ହେଇଯାଉ କିମ୍ବା magnetic effect of electric current ହେଇଯାଉ କିମ୍ବା ବିଦ୍ୟୁତ ବିଷୟ ଗୋଟେ ଅଛି ତାହା ହେଇଯାଉ, ହେଲା, ମାନବର ଚକ୍ଷୁ ଆଉ ବର୍ଣ୍ଣ ଜଗତ, ୟା ବିଷୟରେ ବି ଗୋଟେ ଟପିକ୍ ଅଛି ତୁମର। ଇଏ ସବୁଗୁଡ଼ା ହେଉଛନ୍ତି ତୁମର ଫିଜିକ୍ସର ଟପିକ୍, ବୁଝିହେଲା? ସେଥିପାଇଁ ଏମାନଙ୍କୁ ଗୋଟେ ସାଇଡ଼୍ରେ ରଖାହେଇଛି। ବୁଝିପାରୁଛ ନା ବୁଝିପାରୁନ? ଆମ ମଣିଷମାନେ କ'ଣ କରନ୍ତି? ସବୁବେଳେ ଗ୍ରୁପିଂ କରିକି ପଢ଼ିବା ପାଇଁ ଚେଷ୍ଟା କରନ୍ତି ଟିକେ। ତୁମେ କ୍ଲାସ୍ 9ରେ ଜୈବ ବିବିଧତା ପଢ଼ିଥିବ। ଜୈବ ବିବିଧତା ବାୟୋଲୋଜିରେ ତୁମେ ନିଶ୍ଚିତ ଭାବରେ ପଢ଼ିଥିବ। ସେଠି କ'ଣ କରାଯାଏ ନା ଏକା ଭଳିଆ ପ୍ରାଣୀମାନଙ୍କୁ ଗୋଟେ ଗ୍ରୁପରେ ରଖିଦିଆଯାଏ, ଯାହାଫଳରେ କି ସେମାନଙ୍କ ପ୍ରପର୍ଟି ବା ଗୁଣ ବିଷୟରେ ଆମେ ସାମୂହିକ ଭାବରେ ଜାଣି ନେଇପାରିବା, ଗୋଟେ ଓଭରଭ୍ୟୁ ଆସିଯିବ ଆମ ମନରେ। ବୁଝିହେଲା? ଯଦି ମୁଁ କହିବି ଯେ ଆର୍ଥ୍ରୋପୋଡ଼ା ପର୍ବର ପ୍ରାଣୀ, ତ ଆର୍ଥ୍ରୋପୋଡ଼ା ପର୍ବର ପ୍ରାଣୀମାନଙ୍କର ସବୁଗୁଡ଼ା ଗୁଣ ତୁମ ମନକୁ ଆସିଯିବ ଆଉ ସେଇ ପର୍ବରେ କ'ଣ କ'ଣ ସବୁ ପ୍ରାଣୀ ଅଛନ୍ତି ତୁମେ ଜାଣି ନେଇପାରିବ। ଯେମିତିକି ମୁଁ କହିବି ଯେ ରେପ୍ଟିଲିଆ, ସାଙ୍ଗେ ସାଙ୍ଗେ ତୁମ ମନକୁ ଆସିଯିବ ଏମିତି ପ୍ରାଣୀ ଯିଏକି ନିଜର ଛାତିରେ ଭାରା ଦେଇକି ଚାଲନ୍ତି। ବୁଝିହେଲା ନା? ତ ରେପ୍ଟାଇଲ୍ସ रेंग के चलते हैं, ମାନେ ଭାରା ଦେଇକି ଛାତିରେ ଚାଲନ୍ତି ସେମାନେ, ତାଙ୍କ ଗୋଡ଼ ଉପରେ ବେଶୀ ପ୍ରେସର ଦିଅନ୍ତି ନାହିଁ। ଯେମିତିକି ତୁମର ସାପ ହେଇଯାଉ କିମ୍ବା ତୁମର କୁମ୍ଭୀର ହେଇଯାଉ, କଇଁଛ ହେଇଯାଉ, ଏସବୁ ହେଉଛନ୍ତି ରେପ୍ଟିଲିଆ ପର୍ବର ପ୍ରାଣୀ ନା? ତ ଏମାନଙ୍କ ବିଷୟରେ ସାମୂହିକ ଭାବରେ ପଢ଼ିଲେ ସୁବିଧା ହେବ ନା ଜଣ ଜଣଙ୍କ ବିଷୟରେ ଅଲଗା ଅଲଗା ପଢ଼ିବା ଆମକୁ ସୁବିଧା ହେବ? ସାମୂହିକ ଭାବରେ ପଢ଼ିବା ଆମକୁ ସୁବିଧା ହେବ, ହଁ କି ନା? ବୁଝିପାରୁଛ ନା କଥାଟାକୁ? ଫର୍ ଏକ୍ଜାମ୍ପଲ୍ ଧରାଯାଉ ମୁଁ ତୁମକୁ ବହୁତ ଗୁଡ଼ା ବହି ଦେଇଦେବି ଆଉ କହିବି ଯେ ତୁମେ ତାକୁ ଗ୍ରୁପିଂ କର। ନ କହିଲେ ବି ମୁଁ ତୁମକୁ ବହୁତ ଗୁଡ଼ା ଖାଲି ବହି ଦେଇଦେଇଛି, ହେଲା? ତ ମୁଁ ତୁମକୁ ଦେଇଛି ଋଗ୍ବେଦ, ସାମବେଦ, ୟଜୁର୍ବେଦ, ଅଥର୍ବବେଦ, ଆଉ ତୁମକୁ କିଛି ଉପନିଷଦ ବି ଦେଇଛି, ଯେମିତିକି ଛାନ୍ଦୋଗ୍ୟ ଉପନିଷଦ, ଶ୍ୱେତାଶ୍ୱତର ଉପନିଷଦ, ମତ୍ସ୍ୟ ଉପନିଷଦ, କଠୋପନିଷଦ, ଏମିତି ବହୁତ ଗୁଡ଼ା, ମାଣ୍ଡୁକ୍ୟ ଉପନିଷଦ, ହେଲା? ସେଇଭଳିଆ ତୁମକୁ କିଛି ପୁରାଣ ବି ଦେଇଛି, ଯେମିତିକି ବିଷ୍ଣୁ ପୁରାଣ, ଲକ୍ଷ୍ମୀ ପୁରାଣ, ଶିବ ପୁରାଣ, ଭବିଷ୍ୟ ପୁରାଣ, ହେଲା? ଏମିତି ବହୁତ ଗୁଡ଼ା ପୁରାଣ ବି ମୁଁ ତୁମକୁ ଦେଇଛି। ରାମାୟଣ, ମହାଭାରତ, ଏମିତି ସବୁ ଗ୍ରନ୍ଥ ବହୁତ ଗୁଡ଼ା, ହିନ୍ଦୁ ଧର୍ମର ଯେତିକି ଗ୍ରନ୍ଥ ଅଛି ମୁଁ ତୁମକୁ ଦେଇଦେଇଛି। ତୁମେ ବର୍ତ୍ତମାନ କ'ଣ କରିବ? ତାକୁ ଯେତେବେଳେ ତୁମ ଘରେ ନେଇକି ରଖିବ, କେମିତି ରଖିବ? ସତ କୁହ, କେମିତି ରଖିବ? ତୁମେ ପ୍ରଥମେ ବେଦ ଗୁଡ଼ାକୁ ସବୁ ଗୋଟେ ସାଇଡ଼କୁ ନେଇ ଆସିବ, ଋଗ୍ବେଦ, ସାମବେଦ, ଯଜୁର୍ବେଦ ଆଉ ଅଥର୍ବବେଦ, ବୁଝିହେଲା? ଏମାନଙ୍କୁ ଗୋଟେ ସାଇଡ଼ରେ ରଖିବ। ତାପରେ ତୁମେ ଦେଖିବ ଆମର ଇତିହାସ, ଯାହାକି ରାମାୟଣ ଆଉ ମହାଭାରତ, ତା ସହିତ ଭଗବତ ଗୀତା ବି ଆସିବ। ତୁମେ ଜାଣିଛ ତୁମର ଯେଉଁ ଭଗବତ ଗୀତା ଅଛି ସେ ମହାଭାରତର ଭୀଷ୍ମ ପର୍ବର ଗୋଟେ ଅଂଶ, ବୁଝିହେଲା? ତ ସେଥିପାଇଁ ତୁମେ ରାମାୟଣ, ମହାଭାରତ ଆଉ ଭଗବତ ଗୀତାକୁ ଗୋଟେ ପାଖରେ ରଖିବ, ବୁଝିହେଲା? ତାପରେ ଆମେ ପୁରାଣକୁ ଯିବା। ଯେତିକି ବି ପୁରାଣ ଅଛନ୍ତି, ଯେତିକି ବି ପୁରାଣ, ଲକ୍ଷ୍ମୀ ପୁରାଣ, ବିଷ୍ଣୁ ପୁରାଣ, ଆମର ଯେଉଁ ଶିବ ପୁରାଣ, ଯାହା ବି ପୁରାଣ ଅଛି, ମତ୍ସ୍ୟ ପୁରାଣ, ସବୁଗୁଡ଼ା ପୁରାଣକୁ ଆଣିକି ଆମେ ଗୋଟେ ଜାଗାରେ ରଖିଦେଲେ। ବ୍ରହ୍ମ ବୈବର୍ତ୍ତ ପୁରାଣ, ସବୁଗୁଡ଼ା ପୁରାଣ, ବହୁତ ପୁରାଣ ଅଛି, ହେଲା? ସେଇଭଳିଆ ବାକି ଯେଉଁ ଯାହା ରହିଗଲା, ଯେମିତିକି ଆମର ଉପନିଷଦ ଗୁଡ଼ା, ଯେତିକି ବି ଉପନିଷଦ ରହିଲା, ପାଖାପାଖି ଆମର 18 ପାଖାପାଖି ଉପନିଷଦ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ତ 108ରୁ ଅଧିକ ଉପନିଷଦ ଅଛି, କିନ୍ତୁ ଜଣାଥିବା ଉପନିଷଦ ସଂଖ୍ୟା ହେଉଛି କେତେ? 18ଟି, ହେଲା? 12 ହଉ, 18 ହଉ, ଯେତିକି ବି ଉପନିଷଦ ଅଛି ତୁମେ ତାକୁ ନେଇକି ଗୋଟେ ଜାଗାରେ ସଜେଇ ଦେବ। ତ ଗ୍ରୁପିଂ କରିବା, ଗୋଟେ ସିକ୍ୱେନ୍ସରେ ଜିନିଷକୁ ରଖିବା, ଇଏ ଆମର ବହୁତ ପୁରୁଣା ଆଦତ, ଯାହାଫଳରେ କି ଆମେ ସେଗୁଡ଼ିକ ବିଷୟରେ ସାମୂହିକ ଭାବରେ ଜ୍ଞାନ ଲାଭ କରିପାରିବା। ବୁଝିହେଲା ନା? ଏତେ ଗୁଡ଼ା କଥା ବୁଝେଇ ସାରିଲେଣି ମାନେ ନିହାତି ଭାବରେ ତୁମେ ଜାଣିସାରିବଣି ଆମେ କାହିଁକି ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ କରିବା ପାଇଁ ଚାହୁଁଛୁ। ବୁଝିହେଲା? ଯାହାଫଳରେ କି ଆମେ ସମାନ ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ସମାନ ପ୍ରପର୍ଟି ବା ସମାନ ଧର୍ମ ରଖିପାରିବା ଆଉ ସେଗୁଡ଼ିକ ବିଷୟରେ ସାମୂହିକ ଭାବରେ ଅଧ୍ୟୟନ କରିଦେଇପାରିବା। ବୁଝିହେଲା ନା? ଚାଲ ଠିକ୍ ଅଛି, ଏତିକି ଜିନିଷ ତୁମମାନେ ଲେଖି ନେଇଛ। ପ୍ରଥମେ ପ୍ରଥମେ କ'ଣ କରାହେଉଥିଲା ନା ଧାତୁ ଆଉ ଅଧାତୁକୁ ଅଲଗା ଅଲଗା କରିକି ରଖାହେଉଥିଲା, ଯାହାଫଳରେ କି ସେମାନଙ୍କର ଗୁଣ ବା ଧର୍ମ ଅଲଗା ଜଣାପଡ଼ୁଥିଲା। ଆମେ ଧାତୁ ଅଧାତୁ ବିଷୟରେ ପଢ଼ିଛେ ଏ କଥା ନୁହେଁ କି? ଧାତୁର ଗୁଣ ଅଲଗା, ଅଧାତୁର ଗୁଣ ଅଲଗା। ଆଗରୁ ତ ଉପଧାତୁ ଗୁଡ଼ାକୁ ଅଧାତୁ ବୋଲି କୁହାଯାଉଥିଲା, ସେଥିପାଇଁ ଉପଧାତୁ ଗୁଡ଼ାକୁ ସବୁ ଅଧାତୁ ଭିତରେ ରଖିକି ପଢ଼େଇ ଦିଆଯାଉଥିଲା, ହେଲା? 1800 ମସିହା ବେଳକୁ ପାଖାପାଖି 30ଟା ଏଲିମେଣ୍ଟସ୍ ବା ମୌଳିକ ଥିବାର ଜଣାପଡ଼ିଥିଲା। କେତୋଟି ମୌଳିକ ନା 30ଟି ମୌଳିକ। 1800 ମସିହା ବେଳକୁ କେତୋଟି ମୌଳିକ ଥିବାର ଜଣାପଡ଼ିଥିଲା? 30ଟି ମୌଳିକ ଥିବାର ଜଣାପଡ଼ିଥିଲା। ତ ସେତେବେଳଠୁ ମଧ୍ୟ ଉଦ୍ୟମ ଚାଲିଥିଲା ଯେ ଆମେ ଏଇ ମୌଳିକ ଗୁଡ଼ିକୁ କିପରି ଭାବରେ ଶ୍ରେଣୀ ବିଭାଗ କରିପାରିବା, ଏମାନଙ୍କ ଭିତରେ ଥିବା ସମ୍ପର୍କକୁ ଆମେ କେମିତି ସଜେଇ ଦେଇପାରିବା। ବୁଝିହେଲା ନା ହେଲାନି?
ସମ୍ପର୍କକୁ ଅନୁଧ୍ୟାନ କରିବା ଆଉ ସେଇ ଅନୁଯାୟୀ ମୌଳିକ ଗୁଡ଼ିକର ଶ୍ରେଣୀ ବିଭାଗ କରିବା। ତ ପ୍ରଥମେ ଯେଉଁ ବୈଜ୍ଞାନିକ ଆସିଥିଲେ, ତାଙ୍କର ନାଁ ହେଉଛି ଡୋବେରିନିୟର। କ'ଣ ତାଙ୍କ ନାଁ? ଡୋବେରିନିୟର। ବୁଝିହେଲା? ତ ଲେଖିବା ଡୋବେରିନିୟର କ ଟ୍ରାଇଏଡ୍। ଦେଖିବା ଟ୍ରାଇଏଡ୍ କ'ଣ ହେଇଥାଏ, ଡୁବେରିନିୟର କ'ଣ କହିଲେ। ଡୁବେରିନିୟର ଯେଉଁ ବୈଜ୍ଞାନିକ ଥିଲେ, ସେ ଆସିଥିଲେ ପାଖାପାଖି 1817 ମସିହା ବେଳକୁ। ବୁଝିହେଲା ନା? ତ 1800 ମସିହା ବେଳକୁ ଆମକୁ 30ଟା ମୌଳିକ ଜଣାଥିଲା, ମାନେ 1817 ମସିହା ବେଳକୁ ଆଉ କେତେ ଅଧିକା ମୌଳିକ ଜଣାଥିବ? ସେଇ 5-10ଟା ଅଧିକ ମୌଳିକ ଜଣାଥିବ। ଆଉ ହେଲା, ଅନୁମାନ କରିକି ତୁମେ ଏତିକି ଜାଣିନିଅ ଯେ 5-10ଟି ଅଧିକ ମୌଳିକ ଆବିଷ୍କାର ହେଇଥାଇପାରେ। ବୁଝିହେଲା ନା? 1817 ମସିହା ବେଳକୁ ତ ସିଏ ଯେତିକି ବି ସେ ସମୟରେ ଜଣାଥିଲା ମୌଳିକ, ତାକୁ ନେଇକି ଶ୍ରେଣୀ ବିଭାଗ କରିବା ପାଇଁ ଚେଷ୍ଟା କଲେ, ସେମାନଙ୍କର ଗୁଣ ଅନୁଧ୍ୟାନ କଲେ। ତ ଇଏ ଯେଉଁ ଡୁବେରିନିୟର ଥିଲେ, ଇଏ କହିଲେ ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରପର୍ଟି ହେଉଛି ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଧର୍ମ ହେଉଛି ମୌଳିକର ପାରମାଣବିକ ବସ୍ତୁତ୍ୱ। ଆଙ୍କ ଅନୁଯାୟୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଧର୍ମ ବା ଗୁଣ କ'ଣ ଥିଲା? ମୌଳିକର ପାରମାଣବିକ ବସ୍ତୁତ୍ୱ। ବର୍ତ୍ତମାନ ଯେଉଁ ଆମର ଆଧୁନିକ ପର୍ଯ୍ୟାୟ ସାରଣୀ ଅଛି, ସେଟା ତିଆରି ହେଇଛି ଆମର ପରମାଣୁ କ୍ରମାଙ୍କକୁ ନେଇକି, ହେଲା। କିନ୍ତୁ ଡୁବେରିନିୟର ପ୍ରଥମେ ଆସିଲା ଆଉ କହିଲେ ଯେ ମୌଳିକର ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରପର୍ଟି ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଧର୍ମ ହେଉଛି ପାରମାଣବିକ ବସ୍ତୁତ୍ୱ। ଲେଖ, ମୌଳିକର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଧର୍ମ ହେଉଛି ପାରମାଣବିକ ବସ୍ତୁତ୍ୱ। ବୁଝିହେଲା? କାହା ଅନୁଯାୟୀ ନା ଡୁବେରିନିୟରଙ୍କ ମତ ଅନୁଯାୟୀ। ବୁଝିହେଲା? ପାରମାଣବିକ ବସ୍ତୁତ୍ୱ କାହାକୁ କୁହାଯାଏ ତମେ ଜାଣିଛ ନା? ଦେଖ, ଧରାଯାଉ କୌଣସି ବି ଗୋଟେ ପରମାଣୁ ଅଛି, କୌଣସି ବି ମୌଳିକର ଗୋଟେ ପରମାଣୁ ଅଛି। ଇଏ ହେଉଛି ତାର ନ୍ୟୁକ୍ଲିୟସ୍। ଏଇ ନ୍ୟୁକ୍ଲିୟସ୍ ଭିତରେ କ'ଣ ରହିବେ? ତମେ କହିବ ପ୍ରୋଟନ୍ ରହିବ ଆଉ ନ୍ୟୁଟ୍ରନ୍ ରହିବ। ବୁଝିହେଲା? ଏଇ ନ୍ୟୁକ୍ଲିୟସ୍ ଚାରିପାଖରେ ସେଲ୍ ଥାଏ, ମାନେ କକ୍ଷ ଥାଏ, ଯେଉଁ କକ୍ଷରେ କି ଇଲେକ୍ଟ୍ରନ୍ ଗୁଡ଼ିକ ଅନବରତ ଘୁରୁଥାନ୍ତି। ବୁଝିହେଲା? K shell, L shell, M shell, N shell, ଏମିତି ସବୁ ସେଲ୍ ଥାଏ। ତ କେ ସେଲ୍ରେ ସର୍ବାଧିକ ଦୁଇଟି ଇଲେକ୍ଟ୍ରନ୍ ରହିପାରିବେ। ସେଭଳିଆ ଏଲ୍ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିବେ? ଆଠଟି ଇଲେକ୍ଟ୍ରନ୍ ରହିବେ। ଏସବୁ ବିଷୟରେ ତୁମେ କ୍ଲାସ୍ 9ରେ ପଢ଼ିକି ଆସିଛ। ଆଠଟି ହେଇଗଲା ନା? 1, 2, 3, 4, 5, 6, 7, 8, ହଁ, ହେଇଗଲା। ଚલો, ବର୍ତ୍ତମାନ ଏଇ ଯେଉଁ ମୌଳିକର ପରମାଣୁ କ୍ରମାଙ୍କ କାହାକୁ କୁହାଯିବ ନା ତାର ପରମାଣୁରେ ଥିବା ପ୍ରୋଟନ୍ ସଂଖ୍ୟାକୁ ଆମେ କହିବା ପରମାଣୁ କ୍ରମାଙ୍କ। କିନ୍ତୁ ଏହାର ପାରମାଣବିକ ବସ୍ତୁତ୍ୱ ବା ଏଟମିକ୍ ମାସ୍ ଆମେ କାହାକୁ କହିବା ନା ପ୍ରୋଟନ୍ ସଂଖ୍ୟା ଯୁକ୍ତ ନ୍ୟୁଟ୍ରନ୍ ସଂଖ୍ୟା, ପ୍ରୋଟନ୍ ସଂଖ୍ୟା ଯୁକ୍ତ ନ୍ୟୁଟ୍ରନ୍ ସଂଖ୍ୟା। ବୁଝିହେଲା? ଏଇ ଯେଉଁ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସଂଖ୍ୟାକୁ ମିଶାଇ ଦେଲେ ଆମେ ପାଇବା ଏଟମିକ୍ ମାସ୍ ବା ପାରମାଣବିକ ବସ୍ତୁତ୍ୱ। ଏକଥା ତମେ ପୂର୍ବରୁ ଜାଣିଛ, କେବଳ ତୁମକୁ ଟିକେ ମନେ ପକେଇଦେଲି। ବୁଝିହେଲା? ଡୁବେରିନିୟର କହିଲେ ମୁଁ ତିନି ତିନିଟା ମୌଳିକକୁ ନେଇକି ଗ୍ରୁପ୍ ତିଆରି କରିବି। କ'ଣ ତିଆରି କରିବି? ଗ୍ରୁପ୍ ତିଆରି କରିବି। ବୁଝିହେଲା? ତିନିଟି ଲେଖାଏଁ ମୌଳିକକୁ ନେଇ ଗ୍ରୁପ୍ ତିଆରି କଲେ। ବୁଝିହେଲା? ଯେମିତିକି ମାନିନିଅ ଏ, ବି ଆଉ ସି ତିନିଟା ମୌଳିକ ଅଛନ୍ତି, ଏମାନଙ୍କୁ ନେଇକି ସେ ଗ୍ରୁପ୍ ତିଆରି କଲେ, ଯେମିତିକି ଏମାନଙ୍କର ଗୁଣ ବା ଧର୍ମ ସମାନ ଥିବ। ଏ, ବି ଆଉ ସି ଏଇ ମୌଳିକମାନଙ୍କର ଗୁଣ ବା ଧର୍ମ ସମାନ ଆସିବ, ନହେଲେ କାହିଁକି ସେମାନଙ୍କୁ ସେ ଗୋଟେ ଜାଗାରେ ରଖିବେ? ଭୌତିକ ଗୁଣ କିମ୍ବା ରାସାୟନିକ ଗୁଣର ସାମଞ୍ଜସ୍ୟକୁ ନେଇକି ସେ ଏମିତି ତିନି ତିନିଟା ମୌଳିକମାନଙ୍କୁ ନେଇକି ଗ୍ରୁପ୍ ତିଆରି କଲେ। ବୁଝିହେଲା ନା? ତ କେମିତି ସେ ତିଆରି କରିବେ? କିଛି ତ ଗୋଟେ ତୁକ ଥିବା ଦରକାର ନା, ମାନେ କିଛି ତ ଲଜିକ୍ ଥିବା ଦରକାର, ୟା ପଛରେ ତର୍କ ଥିବା ଦରକାର କିଛି, ଯେ କେମିତି ତୁମେ ଏଇ ତିନିଟା ମୌଳିକକୁ ସଜେଇ ଦେଲ। ସେ କହିଲେ ଯେ ମୋର ଯୁକ୍ତି ହେଉଛି ଯେ ମୁଁ ଯେଉଁ ଟ୍ରାଇଏଡ଼୍ ତିଆରି କରିଛି, ଟ୍ରାଇଏଡ଼୍ ମାନେ ତିନି ତିନିଟା ମୌଳିକକୁ ନେଇ ଗଠନ କରାଯାଇଥିବା ଗ୍ରୁପ୍। ବୁଝିହେଲା? ତ ମୁଁ ଯେଉଁ ଟ୍ରାଇଏଡ଼୍ ତିଆରି କରିଛି, ତାର ମଧ୍ୟମ ମୌଳିକକୁ ଲକ୍ଷ୍ୟ କର। ତ ମଧ୍ୟମ ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇଟି ମୌଳିକର ପାରମାଣବିକ ବସ୍ତୁତ୍ୱର ମାଧ୍ୟମାନ ସହିତ ସମାନ। ମାଧ୍ୟମାନ ବୁଝିପାରୁଛ ତ? ହାରାହାରି। ପରିସଂଖ୍ୟାନ ପଢ଼େଇ ଦେଇଛି ନା ତୁମକୁ, ତ ମାଧ୍ୟମାନ ତୁମେ ଜାଣିଥିବ। ମାଧ୍ୟମାନ ମାନେ କ'ଣ? ହାରାହାରି। ବୁଝିହେଲା? ତ ସେ କହିଲେ ଏଇ ଯେଉଁ ବିର ପାରମାଣବିକ ବସ୍ତୁତ୍ୱ ଏ ଆଉ ସିର ପାରମାଣବିକ ବସ୍ତୁତ୍ୱର ଏଭରେଜ ବା ହାରାହାରି ସହିତ ସମାନ ହେବ। ବୁଝିହେଲା? ଏମାନଙ୍କର ହାରାହାରି ସହିତ ସମାନ ହେବ। ବୁଝିହେଲା? ଚଲୋ ଠିକ୍ ଅଛି। ଧରାଯାଉ ବିର ପାରମାଣବିକ ବସ୍ତୁତ୍ୱ ହେଉଛି ଏଠାରେ ଏକ୍ସ, ଏର ପାରମାଣବିକ ବସ୍ତୁତ୍ୱ ହେଉଛି ୱାଇ ଆଉ ସିର ପାରମାଣବିକ ବସ୍ତୁତ୍ୱ ହେଉଛି ଜେଡ୍। ତେବେ ଏ ଆଉ ସିର ପାରମାଣବିକ ବସ୍ତୁତ୍ୱର ଏଭରେଜ ବା ମାଧ୍ୟମାନ ବା ହାରାହାରି ହେବ ଏଇ ବି ମୌଳିକର ପାରମାଣବିକ ବସ୍ତୁତ୍ୱ ସହିତ ସମାନ ବା ପାଖାପାଖି ସମାନ। ବୁଝିହେଲା ନା? ପାଖାପାଖି ସମାନ ହେଇଥିବା ଦରକାର। ଏମିତି ନାହିଁ ଯେ ପୁରା ଡିଟୋ ଆନ୍ସର୍ ବାହାରିବ ଏକ୍ଜାକ୍ଟଲି, ପାଖାପାଖି ସମାନ ହେଲେ ବି ଚଳିବ। ବୁଝିହେଲା ନା? 1 2ର ଡିଫରେନ୍ସ ରହିଲେ କିଛି ଅସୁବିଧା ନାହିଁ। ଏମିତି ନୁହେଁ ଯେ 10 12ର ଡିଫରେନ୍ସ ରହୁଥିବ। ଫର୍ ଏକ୍ଜାମ୍ପଲ୍ ସେ ଆମକୁ କହିଲେ ଏଇ ଯେଉଁ ବିର ପାରମାଣବିକ ବସ୍ତୁତ୍ୱ ମାନେ ଏକ୍ସ, ଇଏ ପାଖାପାଖି ଆସିବ ଆମର ଏ ଆଉ ସିର ପାରମାଣବିକ ବସ୍ତୁତ୍ୱର ଏଭରେଜ। ଏଭରେଜ କେମିତି ବାହାରିବ ନା ଏର ପାରମାଣବିକ ବସ୍ତୁତ୍ୱ ପ୍ଲସ୍ ସିର ପାରମାଣବିକ ବସ୍ତୁତ୍ୱ ଡିଭାଇଡେଡ୍ ବାଇ 2। ବୁଝିହେଲା? ମାଧ୍ୟମାନ ମନେ ଅଛି ନା ନାହିଁ? ମାଧ୍ୟମାନ ବା ହାରାହାରି। ହାରାହାରି କେମିତି ବାହାର କରାଯିବ? ଦୁଇଟା ଜିନିଷର ହାରାହାରି ଆମେ ବାହାର କରିବା, ସେଇ ଦୁଇଟା ଜିନିଷର ଯୋଗଫଳ ଡିଭାଇଡେଡ୍ ବାଇ 2 କରିକି। ବୁଝିହେଲା? ତ X is equal to Y plus Z divided by 2 ବାହାରିବ। ଇଏ ଥିଲା ତାଙ୍କର ଯୁକ୍ତି। ବୁଝିହେଲା? ତ ତିନିଟି ଲେଖାଏଁ ମୌଳିକକୁ ନେଇକି ସେ ଗ୍ରୁପ୍ ତିଆରି କଲେ। ସେଇ ଗ୍ରୁପ୍ର ନାମକରଣ କଲେ ସେ ଟ୍ରାଇଏଡ୍। କ'ଣ କହିଲେ ସେଇ ଗ୍ରୁପକୁ? ଟ୍ରାଇଏଡ୍ ବୋଲି କହିଲେ। ବୁଝିହେଲା? ଏବେ ଆମେ କିଛି ସକ୍ସେସଫୁଲ୍ ଟ୍ରାଇଏଡ୍ ଦେଖିନେବା। ସେ କ'ଣ କ'ଣ ଟ୍ରାଇଏଡ୍ ଆମକୁ ଦେଖେଇଛନ୍ତି, କ'ଣ କ'ଣ ଟ୍ରାଇଏଡ୍ ଆମ ପାଇଁ ତିଆରି କରିଛନ୍ତି ଡୁବେରିନିୟର। ଦେଖ, ପ୍ରଥମେ ମୁଁ ଡୁବେରିନିୟରଙ୍କର ନିୟମଟି ଲେଖିଦେଉଛି। ବୁଝିହେଲା? ନିୟମଟି ଲେଖ। ନିୟମ କ'ଣ କହିଲେ ସିଏ ନା ଟ୍ରାଇଏଡ୍ରେ ଥିବା ମୌଳିକ ଗୁଡ଼ିକ ବର୍ଦ୍ଧିତ ପରମାଣୁର ବସ୍ତୁତ୍ୱ ଅନୁସାରେ ସଜାଇ ହେଇକି ଅଛନ୍ତି। ବୁଝିହେଲା? ତ ଟ୍ରାଇଏଡ୍ରେ ଥିବା ମୌଳିକ ଗୁଡ଼ିକ ବର୍ଦ୍ଧିତ ପାରମାଣବିକ ବସ୍ତୁତ୍ୱ ଅନୁଯାୟୀ ସଜ୍ଜିତ ହୋଇଛନ୍ତି। ତାପରେ କହିଲେ ସିଏ ଯେ ଏପରି କ୍ଷେତ୍ରରେ ମଧ୍ୟମ ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇ ମୌଳିକର ପାରମାଣବିକ ବସ୍ତୁତ୍ୱର ହାରାହାରି ସହିତ ସମାନ ହେବ। ହେଲା? ଏପରି କ୍ଷେତ୍ରରେ ମଧ୍ୟମ ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇ ମୌଳିକର ପାରମାଣବିକ ବସ୍ତୁତ୍ୱର ହାରାହାରି ସହିତ ସମାନ ହେବ ବା ପାଖାପାଖି ସମାନ ହେବ। ବୁଝିହେଲା ନା? ହାରାହାରି ସହିତ ପାଖାପାଖି ସମାନ ହେବ। ଲେଖ, ପାଖାପାଖି ସମାନ ହେବ। ବାସ୍, ଇଏ ହେଲା ଆମର ଡୁବେରିନିୟରଙ୍କର ଟ୍ରାଇଏଡ୍ର ନିୟମ। ଲେଖିନିଅ, ଟ୍ରାଇଏଡ୍ରେ ଥିବା ମୌଳିକ ଗୁଡ଼ିକ ବର୍ଦ୍ଧିତ ପାରମାଣବିକ ବସ୍ତୁତ୍ୱ ଅନୁଯାୟୀ ସଜ୍ଜିତ ହୋଇଛନ୍ତି। ଏପରି କ୍ଷେତ୍ରରେ ମଧ୍ୟମ ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇ ମୌଳିକର ପାରମାଣବିକ ବସ୍ତୁତ୍ୱର ହାରାହାରି ସହିତ ପାଖାପାଖି ସମାନ ହେବ। ବୁଝିହେଲା? ତ ପ୍ରଥମେ ସେ ଯେଉଁ ଏକ୍ଜାମ୍ପଲ୍ ଦେଲେ ଆମକୁ, ସିଏ ଥିଲା କ୍ୟାଲସିୟମ, ଷ୍ଟ୍ରୋଣ୍ଟିୟମ ଏବଂ ବେରିୟମ। ବୁଝିହେଲା? କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ ପାଖାପାଖି 40 ବା 40.1 ବି ତୁମେ ଲେଖିଦେଇପାରିବ, 40 ଲେଖିଦେଇପାରିବ, ନହେଲେ 40.1 ଲେଖିନିଅ, କିଛି ଅସୁବିଧା ନାହିଁ। ଷ୍ଟ୍ରୋଣ୍ଟିୟମର ପାରମାଣବିକ ବସ୍ତୁତ୍ୱ କେତେ ଆସିବ? ପାଖାପାଖି 87.6 ଆସିବ, ହଁ କି ନା? ବେରିୟମର ପାରମାଣବିକ ବସ୍ତୁତ୍ୱ କେତେ ଆସିବ ତୁମ ହିସାବରେ?
137.3 ଆସିବ। ବୁଝିହେଲା ନା? ତୁମେ ଚାହିଁଲେ ହାରାହାରି 137 ବି ଲେଖିବ, କିଛି ଅସୁବିଧା ନାହିଁ। ବୁଝିହେଲା ନା? 137.3 ମାନେ ପଏଣ୍ଟ ଥ୍ରୀକୁ ନେଗ୍ଲେକ୍ଟ କରିଦେଲେ କିଛି ଅସୁବିଧା ନାହିଁ ଏଠାରେ, କିନ୍ତୁ ନେଇଯିବା 137.3। ବୁଝିହେଲା? ଦେଖିବା ଯେ ଏଇ ଯେଉଁ ମଧ୍ୟମ ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇ ମୌଳିକର ପାରମାଣବିକ ବସ୍ତୁତ୍ୱର ଏଭରେଜ ସହିତ ସମାନ ହେଉଛି କି ନାହିଁ। ବୁଝିହେଲା? ଟିକେ ମୁଁ ଏ ପାଖରେ ଲିଭେଇ ଦେଉଛି। ଲେଖ, ମଧ୍ୟମ ମୌଳିକ ଷ୍ଟ୍ରୋନ୍ସିୟମର ପାରମାଣବିକ ବସ୍ତୁତ୍ୱ, ମଧ୍ୟମ ମୌଳିକ ଷ୍ଟ୍ରୋନ୍ସିୟମର ପାରମାଣବିକ ବସ୍ତୁତ୍ୱ ସମାନ 87.6। ଏବେ କ୍ୟାଲସିୟମ ଆଉ ବେରିୟମର ପାରମାଣବିକ ବସ୍ତୁତ୍ୱର ହାରାହାରି ବାହାର କରିବା। ଲେଖ, କ୍ୟାଲସିୟମ ଓ ବେରିୟମର ପାରମାଣବିକ ବସ୍ତୁତ୍ୱର ହାରାହାରି କେତେ ଆସିବ ନା 40.1 plus 137.3 divided by 2। ଦେଖିବା ପାଖାପାଖି ଆସୁଛି କି ନାହିଁ। ଆମେ ପାଇବା 3 1 4, ପଏଣ୍ଟ ପଡ଼ିଯିବ 7 7 1, 177.4 divided by 2। ଦୁଇରେ କାଟ ଦେଖିବା, ଦୁଇ ଅଷ୍ଟା 16, ଦୁଇ ଅଷ୍ଟା 16, ଦୁଇ ସତା 14, ତ 88.7 ଆସିଗଲା, ଯାହାକି ପାଖାପାଖି ହେଉଛି 87.6ର। ଏକ ଦୁଇର ଫରକ ରହିଲେ କିଛି ଅସୁବିଧା ନାହିଁ। ବୁଝିହେଲା? ବେଶୀ ଫରକ ରହିବା ଉଚିତ ନୁହେଁ। ଏକ ଦୁଇର ଫରକ ରହିଲେ କିଛି ଅସୁବିଧା ନାହିଁ। ତ ପାଖାପାଖି ସମାନ ଆସୁଛି। ଏହାର ଅର୍ଥ ହେଉଛି ଏହା ହେଉଛି ଏକ ଟ୍ରାଇଏଡ୍। ବୁଝିହେଲା? ଡୁବେରିନିୟରଙ୍କର ଟ୍ରାଇଏଡ୍। ବୁଝିହେଲା? କାହାର କିଛି ଅସୁବିଧା ରହିଲା କି? ଚାଲ ଆଉ ଗୋଟେ ଗ୍ରୁପ୍ ତିଆରି କରିବା। ଡୁବେରିନିୟର କହିଲେ ମୋର ଯେଉଁ ସେକେଣ୍ଡ ଗ୍ରୁପ୍ ଅଛି ସେ ହେଉଛି ହ୍ୟାଲୋଜେନ୍ ଶ୍ରେଣୀର ମୌଳିକ। ବୁଝିହେଲା? ଏସବୁ ଆଜିକା ସମୟରେ ତୁମେ କ୍ୟାଲସିୟମ, ଷ୍ଟ୍ରୋନ୍ସିୟମ ଆଉ ବେରିୟମ ୟାକୁ ତୁମେ କେଇଠି ପାଇବ ତୁମେ ଜାଣିଛ? ପିରିୟଡ଼ିକ୍ ଟେବୁଲକୁ ତୁମେ ଦେଖ, ଏଠି ଗ୍ରୁପ୍ 2ରେ ଆସିଯିବ ତୁମର, 2 ନମ୍ବର ଗ୍ରୁପ୍ରେ। ବୁଝିହେଲା ନା? ଏସବୁ ବର୍ତ୍ତମାନ ହେଉଛନ୍ତି ଗ୍ରୁପ୍ 2ର ମୌଳିକ। ଚାଲ ବର୍ତ୍ତମାନ ଆମେ ଦେଖିବା ହ୍ୟାଲୋଜେନ୍ ଶ୍ରେଣୀର ମୌଳିକ ବିଷୟରେ, ମାନେ ଗ୍ରୁପ୍ 17ର ମୌଳିକ। ତ ସେ ତିନିଟା ମୌଳିକ ଆମକୁ ଦେଇଥିଲେ, କ୍ଲୋରିନ୍, ବ୍ରୋମିନ୍ ଏବଂ ଆୟୋଡିନ୍। ବୁଝିହେଲା? ଇଏ ମଧ୍ୟ ଟ୍ରାଇଏଡ୍ ଅଟେ। ଚେକ୍ କରିନେବା। କ୍ଲୋରିନ୍ର ପାରମାଣବିକ ବସ୍ତୁତ୍ୱ ଆସିବ ପାଖାପାଖି 35.5, ବ୍ରୋମିନ୍ର ପାଖାପାଖି 80 ଆସିବ, 79.9 ଆଉ କେତେ 80 ପାଖାପାଖି। ବୁଝିହେଲା ନା? ଆୟୋଡିନ୍ର କେତେ ଆସିବ? 127, ପାଖାପାଖି 127। ବୁଝିହେଲା ନା? ଚାଲ ଠିକ୍ ଅଛି। ବର୍ତ୍ତମାନ ଆମେ ଚେକ୍ କରିବା ଯେ ମଧ୍ୟମ ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇ ମୌଳିକର ପାରମାଣବିକ ବସ୍ତୁତ୍ୱର ହାରାହାରି ସହିତ ସମାନ କି ପାଖାପାଖି ସମାନ ନା ନାହିଁ। ବୁଝିହେଲା ନା? ଚାଲ, ବେରିୟମର ପାରମାଣବିକ ବସ୍ତୁତ୍ୱ, ସରି, ବ୍ରୋମିନ୍ର ପାରମାଣବିକ ବସ୍ତୁତ୍ୱ ହେଉଛି ଏଠାରେ 80। ଏବେ କ୍ଲୋରିନ୍ ଏବଂ ଆୟୋଡିନ୍ର ପାରମାଣବିକ ବସ୍ତୁତ୍ୱର ଅଧା ବାହାର କରିବା। ତାମାନେ chlorine plus iodine divided by 2, ମାନେ ଆମେ କ'ଣ ପାଇବା ଏଠାରେ? 35.5 plus 127 divided by 2 କରିଦେବା। 7 5 12, 2 ବସି 1, 3 2 5 1 6, 1.5 divided by 2, 2 ଅଷ୍ଟା 16, 2 କେ 2, 2 ଦୁଣେ 4, 2 ପଞ୍ଚା 10, 81.25, ଯାହାକି ପାଖାପାଖି 80 ସହିତ ସମାନ ହେଉଛି। ବୁଝିହେଲା ନା? ତ ଇଏ ମଧ୍ୟ ଡୁବେରିନିୟରଙ୍କର ଗୋଟେ ଟ୍ରାଇଏଡ୍ ଅଟେ। ବୁଝିହେଲା? ତ ଆମକୁ କେତୋଟି ଟ୍ରାଇଏଡ୍ ମିଳିଗଲା ଏଠାରେ? ଦୁଇଟି ଟ୍ରାଇଏଡ୍ ମିଳିଗଲା। ବର୍ତ୍ତମାନ ସମୟରେ କ୍ଲୋରିନ୍, ବ୍ରୋମିନ୍ ଆଉ ଆୟୋଡିନ୍ ତୁମକୁ ଗ୍ରୁପ୍ 17ରେ ମିଳିଯିବ। ବୁଝିହେଲା? Group 17 element. ଚାଲ ବର୍ତ୍ତମାନ ଆଉ ଗୋଟେ ଟ୍ରାଇଏଡ୍ ଖୋଜିବା ପାଇଁ ଯିବା ଆମେ, ଯାହାକି ବହୁତ ଫେମସ୍ ଟ୍ରାଇଏଡ୍ ଅଟେ, ଲିଥିୟମ, ସୋଡ଼ିୟମ ଏବଂ ପଟାସିୟମ। ଲେଖ, ଲିଥିୟମ, ସୋଡ଼ିୟମ ଏବଂ ପଟାସିୟମ, Li, Na ଏବଂ K। ଦେଖିବା ଇଏ ଗୋଟେ ଟ୍ରାଇଏଡ୍ ହେଉଛି କି ନାହିଁ। ଲିଥିୟମର ପାରମାଣବିକ ବସ୍ତୁତ୍ୱ ପାଖାପାଖି 7 ଆସେ, ସୋଡ଼ିୟମର 23, ପଟାସିୟମର ପାଖାପାଖି 40, 39 ନେଇଯାଅ। ବୁଝିହେଲା ନା? 39 ପଏଣ୍ଟ ସମଥିଙ୍ଗ ଆସିଯିବ, ତ ତୁମେ 39 ହିଁ ନେଇଯାଅ।
ଏବେ ଦେଖିବା, ଏଇ ଯେଉଁ ମଧ୍ୟମ ମୌଳିକ ସୋଡ଼ିୟମ ଅଛି, ଏହାର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇ ମୌଳିକର ପାରମାଣବିକ ବସ୍ତୁତ୍ୱର ଏଭରେଜ ବା ହାରାହାରି ସହିତ ସମାନ ହେଉଛି କି ନାହିଁ। ବୁଝିହେଲା? ତ ଆମେ ସୋଡ଼ିୟମର ପାରମାଣବିକ ବସ୍ତୁତ୍ୱ ଲେଖିଦେବା ଏଠାରେ 23। ତାପରେ ଲିଥିୟମ ପ୍ଲସ୍ ପଟାସିୟମର ପାରମାଣବିକ ବସ୍ତୁତ୍ୱର ଅଧା। ବୁଝିହେଲା? ଅର୍ଥାତ୍ ଏଭରେଜ, ଅନ୍ୟ ଦୁଇ ମୌଳିକର ପାରମାଣବିକ ବସ୍ତୁତ୍ୱର ଏଭରେଜ ବା ମାଧ୍ୟମାନ ବା ହାରାହାରି। ତ ବାହାରିବ 7 plus 39 divided by 2, କେତେ ଆସିବ? 9 7 16, 6 ବସି 1, 46 ବିଭକ୍ତ 2, ଆମେ ପାଇବା 23। ବିଲକୁଲ 23 ବାହାରି ଆସୁଛି। ଠିକ୍ ଅଛି, ବୁଝିହେଲା ନା? ଏହା ମଧ୍ୟ ଡୁବେରିନିୟରଙ୍କର ଗୋଟେ ଟ୍ରାଇଏଡ୍ ଅଟେ। ବୁଝିହେଲା ନା ହେଲାନି? ଚାଲ, ବର୍ତ୍ତମାନ ଆମେ ଦେଖିବା ଯେ ଡୁବେରିନିୟରଙ୍କର ଟ୍ରାଇଏଡ୍ର କ'ଣ କ'ଣ ସଫଳତା ଥିଲା ଆଉ କ'ଣ କ'ଣ ବିଫଳତା ଥିଲା। ବୁଝିହେଲା? ତ ମୁଁ ଲିଭେଇ ଦେଉଛି, ସମସ୍ତେ ଲେଖି ନେଇଛ। ଆଚ୍ଛା, ଏଇ ଯେଉଁ ଲିଥିୟମ, ସୋଡ଼ିୟମ ଆଉ ପଟାସିୟମ ତୁମେ ଦେଖୁଛ, ବର୍ତ୍ତମାନ ସମୟରେ ବର୍ତ୍ତମାନର ଯେଉଁ ପିରିୟଡ଼ିକ୍ ଟେବୁଲ୍ ଅଛି, ତ ଏଇଟା କେଉଁ ଗ୍ରୁପ୍ରେ ଆସିବ? ଗ୍ରୁପ୍ 1ରେ ଆସିବ। କେଉଁ ଗ୍ରୁପ୍ରେ ଆସିବ? ଗ୍ରୁପ୍ 1। ଚଲୋ, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଡୁବେରିନିୟରଙ୍କର ଟ୍ରାଇଏଡ୍ର ସଫଳତା କ'ଣ ରହିଲା ଏବଂ ବିଫଳତା କ'ଣ ରହିଲା। ପ୍ରଥମେ ଲେଖ ସଫଳତା। ସଫଳତା ଲେଖ, ତିନୋଟି ସଫଳ ଟ୍ରାଇଏଡ୍ ନିର୍ମିତ ହୋଇପାରିଲା। ତ ତିନୋଟି ସଫଳ ଟ୍ରାଇଏଡ୍ ନିର୍ମିତ ହୋଇପାରିଲା। ଦ୍ୱିତୀୟ କଥା ହେଉଛି ଯେ ପ୍ରଥମ ଥର ପାଇଁ କେହି ଜଣେ ମୌଳିକର ପାରମାଣବିକ ବସ୍ତୁତ୍ୱକୁ ନେଇକି ତାହାର ଶ୍ରେଣୀ ବିଭାଗ କରିବା ପାଇଁ ଚେଷ୍ଟା କରିଥିଲେ। ବୁଝିହେଲା ନା? ତ ଆମେ ପ୍ରଥମ ଥର ପାଇଁ ମୌଳିକର ଶ୍ରେଣୀକରଣ ପାରମାଣବିକ ବସ୍ତୁତ୍ୱକୁ ଆଧାର କରିକି କରାଯାଇଥିଲା। ପାରମାଣବିକ ବସ୍ତୁତ୍ୱ ଆଧାରରେ କରାଯାଇଥିଲା। ଆଉ ଅବଭିୟସଲି ଇଏ ଯେଉଁ ତୁମର ଡୁବେରିନିୟରଙ୍କର ଟ୍ରାଇଏଡ୍ ଥିଲା, ସେ ଫେଲ୍ ହେଇଯାଇଥିଲା। ନହେଲେ ଆଜି ଆମେ ନୂଆ କାହିଁକି ଆମର ଆଧୁନିକ ପିରିୟଡ଼ିକ୍ ଟେବୁଲ୍ ପଢ଼ିଥାନ୍ତେ? ଆମେ ତ ଡୁବେରିନିୟରଙ୍କର ଟ୍ରାଇଏଡ୍ ପଢ଼ିଥାନ୍ତେ ବର୍ତ୍ତମାନ। ଇଏ ଫେଲ୍ ହେଇଯାଇଛି, ବୁଝିହେଲା ନା? ତ କାହିଁକି ଫେଲ୍ ହେଲା, ୟାର ବିଫଳତା କ'ଣ ଜାଣିନେବା। ବିଫଳତା ଦେଖ, ସେତେବେଳେ ପାଖାପାଖି ଆମର କେତୋଟି, 30ଟି କିମ୍ବା 40ଟି ମୌଳିକ ଜଣାଥିବ। ବୁଝିହେଲା? ସବୁଗୁଡ଼ା ମୌଳିକକୁ ସେ ଟ୍ରାଇଏଡ୍ ଭିତରେ ରଖିପାରିଲେ ନାହିଁ। ଲେଖ, ସେତେବେଳେ ଜଣାଥିବା ସମସ୍ତ ମୌଳିକକୁ ଟ୍ରାଇଏଡ୍ରେ ରଖାଯାଇପାରିଲା ନାହିଁ। ଟ୍ରାଇଏଡ୍ରେ ସ୍ଥାନ ଦିଆଯାଇପାରିଲା ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି, even in the same group the law failed. ବୁଝିହେଲା? ସମାନ ଗ୍ରୁପରେ ମଧ୍ୟ ଆମର ନିୟମଟି ଫେଲ୍ ମାରିଗଲା, ବିଫଳ ହେଇଗଲା। ବୁଝିହେଲା ନା? ଲେଖିବା, ସମାନ ଗ୍ରୁପରେ ମଧ୍ୟ ନିୟମ ବିଫଳ ହୋଇଗଲା। କେମିତି? ତୁମେ ପଚାରିବ, କେମିତି ବିଫଳ ହେଇଗଲା? ଏତେ ଗୁଡ଼ା ତ ସକ୍ସେସଫୁଲ୍ ହେଲା, ବିଫଳ କେମିତି ହେଲା? ଦେଖ, ସେ ଆହୁରି ବି ଟ୍ରାଏଡ୍ ତିଆରି କରିଥିଲେ, ଯେଉଁଟାକି ତାଙ୍କ ନିଜ ନିୟମକୁ ପାଳନ କଲା ନାହିଁ। କ'ଣ କ'ଣ ସେ ତିଆରି କରିଥିଲେ ନା ଏନ୍, ପି ଆଉ ଏସ୍, ମାନେ ନାଇଟ୍ରୋଜେନ୍, ଫସ୍ଫରସ୍ ଏବଂ ଆର୍ସେନିକ୍। ବର୍ତ୍ତମାନ ସମୟରେ ତୁମେ ଦେଖିବ ଗ୍ରୁପ୍ 15ରେ ମିଳିଯିବ ଏସବୁ ଜିନିଷ। ବୁଝିହେଲା? ଏମାନଙ୍କର ଭୌତିକ ରାସାୟନିକ ଗୁଣ ପାଖାପାଖି ସମାନ ଅଛି, ମ୍ୟାଚ୍ କରୁଛି। କିନ୍ତୁ ଯେତେବେଳେ ଆମେ ୟାକୁ ନେଇକି ଟ୍ରାଏଡ୍ ତିଆରି କରିବା, ଆମର ଯେଉଁ ଡୁବେରିନିୟରଙ୍କର ଟ୍ରାଏଡ୍ ନିୟମ ସେ କାମ କରିବନି ଏଠାରେ। ନାଇଟ୍ରୋଜେନ୍ର ଯେଉଁ ପାରମାଣବିକ ବସ୍ତୁତ୍ୱ ଅଛି, ସେ ପାଖାପାଖି କେତେ ଆସିବ? 14। ଫସ୍ଫରସର କେତେ ଆସିବ? 31 ବା 31। ଆଉ ଆମର ଆର୍ସେନିକ୍ର କେତେ ଆସିବ? 75 ଆସିବ, ପାଖାପାଖି 75 ଆସିବ। ବୁଝିହେଲା ନା? ତ 75।
ଚେକ୍ କର, ଇଏ ଟ୍ରାଏଡ୍ ହେଉଛି କି ନାହିଁ। ମାନେ ମଧ୍ୟମ ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇ ମୌଳିକର ପାରମାଣବିକ ବସ୍ତୁତ୍ୱର ଏଭରେଜ ସହିତ ସମାନ ହେଉଛି କି ନାହିଁ ବା ହାରାହାରି ସହିତ ସମାନ ହେଉଛି କି ନାହିଁ କିମ୍ବା ପାଖାପାଖି ସମାନ ହେଉଛି କି ନାହିଁ। ପାଖାପାଖି ହେଲେ ବି ଚଳିବ। ଦେଖିବା, ଫସ୍ଫରସର ପାରମାଣବିକ ବସ୍ତୁତ୍ୱ ହେଉଛି 31। ଏବେ nitrogen plus arsenic divided by 2 କରିବା, ତ ଆମକୁ ମିଳିବ ଏଠାରେ 14 plus 75 divided by 2। କେତେ ଆସିବ? 5 4 9, 7 1 8, ଡିଭାଇଡେଡ଼ ବାଇ 2, 2 ଚଉ 8, 2 ଚଉ 8, ଦଶମିକ ପକାଇଦେବା 5, ତ 44.5, ଯାହାକି 31 ଠାରୁ ବହୁତ ବେଶୀ ହେଇଯାଉଛି। ବୁଝିହେଲା? ଏକ ଦୁଇର ଫରକ ରହୁନି, ବହୁତ ଅଧିକା ଫରକ ରହୁଛି। ତେଣୁ ଏହା ଏକ ଟ୍ରାଇଏଡ୍ ହେଇପାରିଲା ନାହିଁ, ତାଙ୍କ ନିଜ ଗ୍ରୁପରେ ନିଜ ନିୟମ ପାଳନ କଲା ନାହିଁ। ତେଣୁ ଆମର ଯେଉଁ ଡୁବେରିନିୟରଙ୍କର ଟ୍ରାଇଏଡ୍ ଥିଲା, ସିଏ ମଧ୍ୟ ବିଫଳ ହେଇଗଲା। ତାପରେ ଜଣେ ବୈଜ୍ଞାନିକ ଆସିଲେ, ତାଙ୍କ ନାଁ ଥିଲା ନ୍ୟୁଲ୍ୟାଣ୍ଡ। ନ୍ୟୁଲ୍ୟାଣ୍ଡ ଥିଲେ ସଙ୍ଗୀତ ପ୍ରେମୀ ଲୋକ, ସେଥିପାଇଁ ସେ ସଙ୍ଗୀତର ସାତ ସୁରରେ ମୌଳିକ ଗୁଡ଼ିକୁ ସଜେଇ ଦେଲେ। ନ୍ୟୁଲ୍ୟାଣ୍ଡ ଆସିଥିଲେ ପାଖାପାଖି 1866 ମସିହା ବେଳକୁ, ଆଉ ସେ ସଙ୍ଗୀତର ସାତ ସୁରରେ ମୌଳିକ ଗୁଡ଼ିକୁ ସଜେଇବା ପାଇଁ ଚେଷ୍ଟା କରିଥିଲେ। ସେତେବେଳେ ଜଣାଥିଲା ପାଖାପାଖି 56ଟି ମୌଳିକ, ଆଉ 56ଟି ଯାକ ମୌଳିକକୁ ସେ ତାଙ୍କର ଗ୍ରୁପରେ, ତାଙ୍କର ଟେବୁଲରେ ସଜେଇ ଦେଇଥିଲେ, ତାଙ୍କ ଡବା ଭିତରେ ସେ ସଜେଇ ଦେଇଥିଲେ। ବୁଝିହେଲା? ତାପରେ କିଛି ସଫଳତା ବାହାରିଲା, କିଛି ବିଫଳତା ବାହାରିଲା, ଆଉ ଧୀରେ ଧୀରେ ପିରିୟଡ଼ିକ୍ କ୍ଲାସିଫିକେସନ୍ ଆଗକୁ ବଢ଼ି ଚାଲିଲା। ବୁଝିହେଲା? ତ ବର୍ତ୍ତମାନ ଆମେ ଦେଖିବା ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମ ବା ଅଷ୍ଟକ ସୂତ୍ର ବିଷୟରେ। ତ ନ୍ୟୁଲ୍ୟାଣ୍ଡଙ୍କ ସମୟରେ, ମାନେ 1866 ମସିହା ବେଳକୁ 56ଟି ମୌଳିକ ଆବିଷ୍କାର ହେଇସାରିଥିଲା। 1866 ମସିହା ବେଳକୁ 56ଟି ମୌଳିକ ଆବିଷ୍କାର ହେଇସାରିଥିଲା ଏବଂ ନ୍ୟୁଲ୍ୟାଣ୍ଡ କ'ଣ କଲେ ନା 56ଟି ଯାକ ମୌଳିକକୁ ନିଜର ପର୍ଯ୍ୟାୟ ସାରଣୀରେ ସ୍ଥାନ ଦେଇଥିଲେ, ଯାହାକି ନ୍ୟୁଲ୍ୟାଣ୍ଡଙ୍କର ଗୋଟେ ସଫଳତା ଥିଲା। ଡୋବେରିନିୟର କ'ଣ କରିଥିଲେ? ସେତେବେଳେ ଯେତିକି ବି ମୌଳିକ ଜଣାଥିଲା, ସେ ସମସ୍ତଙ୍କୁ ନେଇକି ସେ ଟ୍ରାଏଡ୍ ତିଆରି କରିପାରି ନଥିଲେ। କିନ୍ତୁ ନ୍ୟୁଲ୍ୟାଣ୍ଡ ଏଠାରେ 56ଟି ମୌଳିକକୁ ନେଇକି ତାଙ୍କର ପର୍ଯ୍ୟାୟ ସାରଣୀ ତିଆରି କରିଦେଇଥିଲେ। ତ ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମ ବିଷୟରେ ଜାଣିବା। ଲେଖ, ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମ। ତ ନ୍ୟୁଲ୍ୟାଣ୍ଡ ଥିଲେ ସଙ୍ଗୀତ ପ୍ରେମୀ। ନ୍ୟୁଲ୍ୟାଣ୍ଡ କିଏ ଥିଲେ? ସଙ୍ଗୀତ ପ୍ରେମୀ। ତେଣୁ ସେ କ'ଣ କଲେ ନା ସଙ୍ଗୀତର ସାତ ସୁର ଅନୁଯାୟୀ ମୌଳିକ ଗୁଡ଼ିକୁ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇ ଦେଲେ। ବୁଝିହେଲା? ସଙ୍ଗୀତର ସାତ ସୁର ଜାଣିଛ ତ? ସା, ରେ, ଗା, ମା, ପା, ଧା, ନି, ପୁଣି ଆସିଯିବ ସା। ତ ସା, ରେ, ଗା, ମା, ପା, ଧା, ନି, ଇଏ ହେଉଛି ଆମର ସଙ୍ଗୀତର ସାତ ସୁର। ଆଉ ଥରେ ପୁଣି ସା ଆସିଯିବ, ତ ସା ହେଉଛି ପୁଣି ଅଷ୍ଟମ ସ୍ୱର। ବୁଝିହେଲା ନା ହେଲାନି? ସା, ରେ, ଗା, ମା, ପା, ଧା, ନି। ବୁଝିହେଲା? ଅଷ୍ଟକ ନିୟମ କାହିଁକି କୁହାଯାଉଛି? କାହିଁକି ନା ନ୍ୟୁଲ୍ୟାଣ୍ଡ କହିଲେ ଯେ ପ୍ରତ୍ୟେକ ମୌଳିକର ଧର୍ମ ଏହାର ପରବର୍ତ୍ତୀ ଅଷ୍ଟମ ମୌଳିକର ଧର୍ମ ସହିତ ସମାନ ହେବ। ବୁଝିହେଲା? ପ୍ରତ୍ୟେକ ମୌଳିକର ଗୁଣ ବା ଧର୍ମ ଏହାର ପରବର୍ତ୍ତୀ ଅଷ୍ଟମ ମୌଳିକର ଗୁଣ ବା ଧର୍ମ ସହିତ ସମାନ ହେବ। ଆଉ ନ୍ୟୁଲ୍ୟାଣ୍ଡଙ୍କର ଯେଉଁ ଅଷ୍ଟକ ନିୟମ ଥିଲା, ତାହାର ଆଧାର କ'ଣ ଥିଲା ନା ସେହି ପାରମାଣବିକ ବସ୍ତୁତ୍ୱ। ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସେ ମୌଳିକ ଗୁଡ଼ିକୁ ସଜେଇ ଦେଇଥିଲେ। ପାରମାଣବିକ ବସ୍ତୁତ୍ୱ, ଯାହାକୁ ଆମେ ଏଟୋମିକ୍ ମାସ୍ ବୋଲି ମଧ୍ୟ କହିପାରିବା। ବୁଝିହେଲା? ତ ଦେଖ, ସବୁଠାରୁ ହାଲୁକା ମୌଳିକ କିଏ ଆସିବ? ହାଇଡ୍ରୋଜେନ୍। ଆଉ ସେତେବେଳେ 56ତମ ମୌଳିକ କିଏ ରହିବ? ଥୋରିୟମ୍। ବୁଝିହେଲା? ତ 1ରୁ ଆରମ୍ଭ କରିକି 56ଟି ମୌଳିକକୁ ସିଏ ନିଜର ପର୍ଯ୍ୟାୟ ସାରଣୀ ଭିତରେ ରଖିଦେଲେ। ତ ଏଠାରେ ପ୍ରଥମ ମୌଳିକ ହେଉଛି ହାଇଡ୍ରୋଜେନ୍ ଏବଂ 56ତମ ମୌଳିକ ହେଉଛି ଥୋରିୟମ୍। ବୁଝିହେଲା? ଦେଖ, ଆମେ କେମିତି ମୌଳିକ ଗୁଡ଼ିକୁ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇ ଦେବା। ପ୍ରଥମେ ଦେଖ, ଏଠାରେ ହାଇଡ୍ରୋଜେନ୍ ଆସିବ। କିନ୍ତୁ ମନେ ରଖିବ, ନ୍ୟୁଲ୍ୟାଣ୍ଡଙ୍କ ସମୟରେ ନିଷ୍କ୍ରିୟ ଗ୍ୟାସ୍ ବା ନୋବଲ ଗ୍ୟାସ୍ ଗୁଡ଼ିକ ଆବିଷ୍କାର ହେଇନଥିଲା। ବୁଝିହେଲା? ନ୍ୟୁଲ୍ୟାଣ୍ଡଙ୍କ ସମୟରେ ଆମର ନୋବଲ ଗ୍ୟାସ୍ ଯେମିତିକି ହିଲିୟମ୍, ନିଅନ୍, ଆର୍ଗନ୍, କ୍ରିପ୍ଟନ୍, ଏସବୁ ଗ୍ୟାସ୍ ଗୁଡ଼ିକ ଆବିଷ୍କାର ହେଇନଥିଲା। ତେଣୁ ନ୍ୟୁଲାଣ୍ଡଙ୍କର ପର୍ଯ୍ୟାୟ ସାରଣୀରେ ମଧ୍ୟ ନୋବଲ ଗ୍ୟାସ୍ ଗୁଡ଼ିକ ଆସିବ ନାହିଁ। ତ ହିଲିୟମ୍ ଆସିବ ନାହିଁ, ହାଇଡ୍ରୋଜେନ୍ ଆସିବ, ହିଲିୟମ୍ ଆସିବ ନାହିଁ। ହାଇଡ୍ରୋଜେନ୍, ହିଲିୟମ୍ ନାହିଁ, lithium, beryllium, boron, carbon, nitrogen, oxygen, fluorine, ତାପରେ ନିଅନ୍ ନାହିଁ, ଏଠି ନିଅନ୍ ଆସିବନି। ଏଠି ଆସିବ ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, ଏଲୁମିନିୟମ୍, ଏଲୁମିନିୟମ୍ ପରେ silicon, phosphorus, sulphur, chlorine. Chlorine ପରେ ଆର୍ଗନ୍ ଆସିବା କଥା, ଆର୍ଗନ୍ ଆସିବ ନାହିଁ। ତାପରେ କ'ଣ ଆସିବ? ଆର୍ଗନ୍ ପରେ କ'ଣ ଆସିବ? ଯଦି ଆର୍ଗନ୍ ନାହିଁ, ତାପରେ କ'ଣ ଆସିବ? ପୋଟାସିୟମ୍ ଆସିବ, କେ। କେ ପରେ ଆସିବ CA, ମାନେ କ୍ୟାଲସିୟମ୍। ବୁଝିହେଲା? ତାପରେ ଦେଖ, ଏତିକି ପର୍ଯ୍ୟନ୍ତ ତାଙ୍କ ନିୟମ ଠିକ୍ ଭାବରେ କାମ କରିଛି, ତ ଏତିକି ଯାଏଁ ତୁମେ ମନେ ରଖିଲେ ବି ଚଳିବ। ତାପରେ ଚାହିଁଲେ ଅଧିକ ମୌଳିକ ବି ତୁମେ ଲେଖିଦେଇପାରିବ, କିନ୍ତୁ ସେସବୁ କିଛି କାମକୁ ନୁହେଁ। ଯେମିତିକି ଏଠି ଆସିବ କ୍ରୋମିୟମ୍, କ୍ରୋମିୟମ୍ ପରେ ଟାଇଟାନିୟମ୍ ଆସିଯିବ, ତାପରେ ମାଙ୍ଗାନିଜ୍ ଆସିଯିବ ଏଠାରେ, ତାପରେ ଆଇରନ୍ ଆସିଯିବ। ବୁଝିହେଲା? ଏଇ ଜାଗାରେ ସେ କୋବାଲ୍ଟ ଆଉ ନିକେଲକୁ ରଖିଦେଲେ, ଦୁଇ ଜଣକୁ ଏକା ସାଙ୍ଗରେ, କୋବାଲ୍ଟ ଆଉ ନିକେଲ। ବୁଝିହେଲା? ତାପରେ କପର, ତାପରେ ଜିଙ୍କ, ଏମିତି ଭାବରେ ସିଏ ସଜେଇ ଦେଲେ। ଏଠି ତୁମର ବ୍ରୋମିନ୍ ଆସିଯିବ ଏଇ ଗ୍ରୁପରେ। ତ ଏଇଭଳି ଭାବରେ ସେ ଯେତିକି ବି ମୌଳିକ ଥିଲା, ଥୋରିୟମ୍ ପର୍ଯ୍ୟନ୍ତ ମୌଳିକ ତାକୁ ସିଏ ସଜେଇ ଦେଇଛନ୍ତି। ବୁଝିହେଲା? ହାଇଡ୍ରୋଜେନ୍ ପାଖରୁ ଆରମ୍ଭ କରିକି ଥୋରିୟମ୍ ପର୍ଯ୍ୟନ୍ତ ସବୁଗୁଡ଼ା ମୌଳିକକୁ ସିଏ ଏଇ ପର୍ଯ୍ୟାୟ ସାରଣୀ ଭିତରେ ସଜେଇ ଦେଇଛନ୍ତି, ଯାହାକି ତାଙ୍କର ଗୋଟେ ସଫଳତା ଥିଲା। ବୁଝିହେଲା? ଚାଲ ଦେଖ, ସିଏ କ'ଣ କହିଲେ ନା ପ୍ରତ୍ୟେକ ମୌଳିକର ଗୁଣ ବା ଧର୍ମ ତାର ପରବର୍ତ୍ତୀ ଅଷ୍ଟମ ମୌଳିକର ଗୁଣ ବା ଧର୍ମ ସହିତ ସମାନ ହେବ। ବୁଝିହେଲା? ତାଙ୍କର ନିୟମ କ'ଣ ଥିଲା ନା ପ୍ରତ୍ୟେକ ମୌଳିକର ଗୁଣ ବା ଧର୍ମର ଅଷ୍ଟମ ମୌଳିକର ଗୁଣ ବା ଧର୍ମ ସହିତ ସାମଞ୍ଜସ୍ୟ ରହିଛି। ବୁଝିହେଲା? ବୁଝିହେଲାନି? ଦେଖ, ଏଠି ସାରଣୀକୁ ଦେଖ। ଏଠି ହାଇଡ୍ରୋଜେନ୍ ଅଛି। ହାଇଡ୍ରୋଜେନ୍କୁ 1 ବୋଲି ଭାବିକି ତାର ପରବର୍ତ୍ତୀ 8 ନମ୍ବର ମୌଳିକ କିଏ ଅଛି ଦେଖ। 1, 2, 3, 4, 5, 6, 7, 8। 8 ନମ୍ବର କିଏ ଆସିଗଲା? ଫ୍ଲୋରିନ୍। ତ ହାଇଡ୍ରୋଜେନ୍ର ସାମଞ୍ଜସ୍ୟ ଅଛି ଫ୍ଲୋରିନ୍ ସହିତ। ବୁଝିହେଲା? ସେଭଳିଆ ଦେଖ ଲିଥିୟମ୍। ଲିଥିୟମକୁ 1 ବୋଲି ଭାବିକି ତୁମେ 8 ନମ୍ବର ମୌଳିକ କିଏ ଆସିବ ଦେଖ। 1, 2, 3, 4, 5, 6, 7, 8, ସୋଡ଼ିୟମ୍ ଆସିଗଲା। ତ ଲିଥିୟମର ସାମଞ୍ଜସ୍ୟ ସୋଡ଼ିୟମ୍ ସହିତ ରହିବ। ବୁଝିହେଲା? ଏବେ ତୁମେ ଦେଖ, କାର୍ବନକୁ 1 ବୋଲି ଭାବିକି ଆମେ ଦେଖିବା କାର୍ବନ ସହିତ କାହାର ସାମଞ୍ଜସ୍ୟ ରହୁଛି। 8 ନମ୍ବର ମୌଳିକ କିଏ ଆସିବ? 1, 2, 3, 4, 5, 6, 7, 8। କାର୍ବନ ସହିତ କାହାର ସାମଞ୍ଜସ୍ୟ ରହିବ? ସିଲିକନର। ଉଭୟଙ୍କ ଯୋଜ୍ୟତା ହେଉଛି 4। ଉଭୟ କାଟିନେସନ୍ ଦେଖାନ୍ତି, ଲମ୍ବା ଲମ୍ବା ଶୃଙ୍ଖଳ ସବୁ ତିଆରି କରନ୍ତି। ବୁଝିହେଲା? ତେଣୁ କାର୍ବନ ସହିତ ସିଲିକନର ସାମଞ୍ଜସ୍ୟ ରହିଛି। କିନ୍ତୁ ଦେଖ, ତାଙ୍କର ନିୟମ ଯେଉଁ ରହିଲା, ସେ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ କାମ କଲା। ବାକି ଆମେ ଯଦି ଦେଖିବା, ଏଠି କ୍ଲୋରିନ୍ ସହିତ କୋବାଲ୍ଟ ଆଉ ନିକେଲର କିଛି ବି ସମ୍ପର୍କ ନାହିଁ, ସାମଞ୍ଜସ୍ୟ ଆସିବ ନାହିଁ। ସେଭଳିଆ କ୍ୟାଲସିୟମ ସହିତ ଜିଙ୍କର ସାମଞ୍ଜସ୍ୟ ଆସିବନି। ବୁଝିହେଲା ନା? ଆଉ ବାକି ଜିନିଷ ତାଙ୍କର ସବୁ କାମ କଲା ନାହିଁ। ଯେମିତିକି ଏଠି ସଲଫର ସହିତ ଆଇରନ୍ କାମ କରିବନି, ମ୍ୟାଚ୍ କଲାନି। ବୁଝିହେଲା ନା? କେବଳ ହାଲୁକା ମୌଳିକ ପାଇଁ ତାଙ୍କ ନିୟମ କାମ କଲା, ଭାରି ଭାରି ମୌଳିକ ପାଇଁ ଇଏ ନିୟମ ପ୍ରଯୁଜ୍ୟ ନୁହେଁ। ବୁଝିହେଲା? କିନ୍ତୁ ତାଙ୍କର ବିଫଳତା ଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ସଫଳତା ବିଷୟରେ ଜାଣିନେବା। ତ ନ୍ୟୁଲାଣ୍ଡଙ୍କର ଅଷ୍ଟକ ସୂତ୍ରର ବା ଅଷ୍ଟକ ନିୟମର ସଫଳତା ଲେଖ। ସଫଳତା ତ ପ୍ରଥମ ସଫଳତା ତ ମୁଁ ତୁମକୁ କହିଲି ଯେ 56ଟି ମୌଳିକକୁ ସାରଣୀରେ ସ୍ଥାପନ କଲେ। ତ ସବୁଗୁଡ଼ା ମୌଳିକ ଆମକୁ ଦେଖାହେଲା ସେ ସାରଣୀ ଭିତରେ। ଏଇଟା ହେଉଛି ଗୋଟେ ଆଡ଼ଭାଣ୍ଟେଜ୍, ନହେଲେ ଆଉ କ୍ୟାଲସିୟମ୍ ପରେ ଆଉ କିଛି କାମ କରୁନି ସେ ଜିନିଷ। ବୁଝିହେଲା ନା? କେବଳ ସବୁଗୁଡ଼ା ମୌଳିକ ଆମକୁ ଦେଖାଗଲା, କିନ୍ତୁ ଡୋବେରିନିୟରଙ୍କର ଟ୍ରାଇଏଡ଼୍ରେ ଆମକୁ ସବୁଗୁଡ଼ା ମୌଳିକ ଦେଖାଉନଥିଲା ନା। ଏଠି 56ଟା ଯାକ ମୌଳିକ ଆମକୁ ଦେଖାଉଥିଲା, ଯାହାକି ସେତେବେଳେ ଜଣାଥିଲା। ବୁଝିହେଲା ନା? ଦ୍ୱିତୀୟ ସବୁଠୁ ବଡ଼ ସଫଳତା ହେଉଛି ଆମକୁ ସେ ପିରିୟଡ଼ିସିଟି ଶିଖେଇ ଦେଲେ, ମାନେ ପର୍ଯ୍ୟାୟକ୍ରମ ଶିଖେଇ ଦେଲେ। ପର୍ଯ୍ୟାୟକ୍ରମ ବା ପିରିୟଡ଼ିସିଟି। ବୁଝିହେଲା? ବୁଝିହେଲା ନାହିଁ? ଦେଖ, ପିରିୟଡ଼ିସିଟି ମାନେ ହେଉଛି, ଦେଖ, ଗୋଟେ ମୌଳିକର ତାର ଅଷ୍ଟମ ମୌଳିକ ସହିତ ସାମଞ୍ଜସ୍ୟ ଅଛି। ବୁଝିହେଲା? ତ ଇଏ ହେଉଛି ପିରିୟଡ଼ିସିଟି। ମାନେ ତୁମେ ପିରିୟଡ଼ିକ୍ ମୋସନ୍ ଜାଣିଛ, ଦୋଳନ ଗତି, ପିରିୟଡ଼ିକ୍ ମୋସନ୍। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଆଉ ଥରେ ଦୋଳିଟା ସେଇ ଜାଗାକୁ ପଳେଇ ଆସିବ। ମନେ ଅଛି କି? ପେଣ୍ଡୁଲମର ଗତି, ଦୋଳନ ଗତି, ସେଇଟା କୁହାଯାଏ ପିରିୟଡ଼ିକ୍ ମୋସନ୍। ପିରିୟଡ଼ିସିଟି ବା ପର୍ଯ୍ୟାୟକ୍ରମ ମାନେ କ'ଣ ନା ଗୋଟିଏ ମୌଳିକ କିଛି ଗୋଟେ ଫିକ୍ସଡ ଡିଷ୍ଟାନ୍ସ ପରେ ଆଉ ଗୋଟେ ମୌଳିକ ଆସୁଛି ଆଉ ସେଇ ମୌଳିକ ପୂର୍ବ ମୌଳିକ ସହିତ ସାମଞ୍ଜସ୍ୟ ରଖୁଛି। ବୁଝିହେଲା? ଇଏ ହେଉଛି ଆମର ପିରିୟଡ଼ିସିଟି, ପର୍ଯ୍ୟାୟକ୍ରମ। ବୁଝିହେଲା? ଗୋଟିଏ ମୌଳିକର ଧର୍ମ ବା ଗୁଣ ତାର ଅଷ୍ଟମ ମୌଳିକର ଗୁଣ ବା ଧର୍ମ ସହିତ ସାମଞ୍ଜସ୍ୟ ରହୁଛି, ଯାହାକୁ ଆମେ କହିବା ପର୍ଯ୍ୟାୟକ୍ରମ। ଇଏ ଗଲା ତାଙ୍କର ସଫଳତା। ଏବେ ଦେଖିବା ତାଙ୍କର ବିଫଳତା। ପ୍ରଥମ ବିଫଳତା ଯଦି ମୁଁ କହିବି ଏଠି, ପ୍ରଥମ ବିଫଳତା ହେଉଛି ଯେ ନ୍ୟୁଲ୍ୟାଣ୍ଡ କହିଲେ ପ୍ରକୃତିରେ କେବଳ 56ଟି ମୌଳିକ ଅଛି, ଆଗକୁ ଆଉ କୌଣସି ବି ମୌଳିକ ଆବିଷ୍କାର ହେବାର ସମ୍ଭାବନା ବା ଚାନ୍ସ ନାହିଁ। ବୁଝିହେଲା? ନ୍ୟୁଲ୍ୟାଣ୍ଡଙ୍କର ଦୃଢ଼ୋକ୍ତି ଥିଲା ଯେ ଆଗକୁ ଆଉ କୌଣସି ବି ମୌଳିକ ବାହାରିବ ନାହିଁ, ମୁଁ ଯେଉଁ 56ଟି ମୌଳିକ ସଜାଇଦେଲି ସେତିକି ହିଁ ମୌଳିକ ଅଛି, ଯାହାକି ଭୁଲ ଥିଲା। ପରବର୍ତ୍ତୀ ସମୟରେ ଆହୁରି ବହୁତ ଗୁଡ଼ା ମୌଳିକ ବାହାରିଲା, ଯେମିତିକି ଏଠି ନୋବଲ ଗ୍ୟାସ୍ ବାହାରିଯିବ ସବୁ, ତୁମର ହିଲିୟମ୍ ରହିବ, ଏଠି ନିଅନ୍ ରହିବ, ଆର୍ଗନ୍ ରହିବ। ଦେଲେ ତ ପୁରା ତାଙ୍କର ଗଡ଼ବଡ଼ ହେଇଗଲା, ତାଙ୍କର ଯେଉଁ ଅଷ୍ଟକ ନିୟମ ପୁରା ଗଡ଼ବଡ଼ ହେଇଗଲା, ଅକ୍ଟେଭ୍ସ ଆଉ ରହିଲା ନାହିଁ। କେମିତିକା ନା ଯଦି ହାଇଡ୍ରୋଜେନ୍ ପରେ ହିଲିୟମ୍ ଆସିଗଲା, ତାହେଲେ 9 ନମ୍ବର ମୌଳିକ ସହିତ ହାଇଡ୍ରୋଜେନ୍ର ସାମଞ୍ଜସ୍ୟ ରହିବ। ହେଲା? ଯଦି ଏଠି ଫ୍ଲୋରିନ୍ ପରେ ଏଠି ଆମର ନିଅନ୍ ଆସିଗଲା, ତାହେଲେ ଫ୍ଲୋରିନ୍ର 9 ନମ୍ବର ମୌଳିକ, ଫ୍ଲୋରିନ୍ ପରେ 9 ନମ୍ବର ମୌଳିକ ସହିତ ଫ୍ଲୋରିନ୍ର ସାମଞ୍ଜସ୍ୟ ରହିବ, 8 ନମ୍ବର ମୌଳିକ ସହିତ ନୁହେଁ। ତ ଅକ୍ଟେଭ୍ ସେଠି କାମ କରିବ ନାହିଁ। ଆଉ ସେ କ'ଣ କରିଥିଲେ ନା କୌଣସି ଜାଗା ବି ଛାଡ଼ି ନଥିଲେ। ବୁଝିହେଲା? ସବୁ ଜାଗାରେ ମୌଳିକ ଗୁଡ଼ା ଅଛି ଏ ଜାଗାରେ। ବୁଝିହେଲା? ନୂଆ ଯେଉଁ ମୌଳିକ ଗୁଡ଼ା ବାହାରିବ ତା ପାଇଁ ତାଙ୍କର ପର୍ଯ୍ୟାୟ ସାରଣୀରେ କୌଣସି ବି ଜାଗା ନଥିଲା। ଇଏ ଥିଲା ତାଙ୍କର ଗୋଟେ ତ୍ରୁଟି। ଆଉ ଦେଖ, ଆହୁରି ବହୁତ ଗୁଡ଼ା ତ୍ରୁଟି ଅଛି ଏଠି। କ୍ୟାଲସିୟମ୍ ପର୍ଯ୍ୟନ୍ତ ହିଁ ତାଙ୍କର ଅଷ୍ଟକ ନିୟମ କାମ କଲା। କ୍ୟାଲସିୟମ୍ ଭଳିଆ ହାଲୁକା ମୌଳିକ ପାଇଁ ତାଙ୍କର ଅଷ୍ଟକ ନିୟମ କାମ କଲା, ତା ପରବର୍ତ୍ତୀ ମୌଳିକ ଏଇ ନିୟମକୁ ପାଳନ କଲେ ନାହିଁ। ବୁଝିହେଲା? ଆଉ ଗୋଟେ କଥା ଦେଖ, ଆମର ଯେଉଁ ନ୍ୟୁଲ୍ୟାଣ୍ଡ ଥିଲେ ସେ କେତେକ ମୌଳିକର ଗୁଣ ଆଉ ଧର୍ମକୁ ସମାନ ପାଇଲେ, କିନ୍ତୁ ସେମାନଙ୍କୁ ପର୍ଯ୍ୟାୟରେ ନ ରଖିକି ସେ ଗୋଟେ ଜାଗାରେ ଲେଖିଦେଇଛନ୍ତି। ଗୋଟିଏ ଜାଗାରେ ସେ ଦୁଇଟା ମୌଳିକକୁ ଏକତ୍ର ଲେଖିଦେଇଛନ୍ତି, ଯାହାକି ତାଙ୍କର ଗୋଟେ ଭୁଲ ଥିଲା। ଏଠି ଖାପ ଖୁଆଇକି ଲେଖିବା ପାଇଁ ସେ ଦୁଇଟା ମୌଳିକକୁ ଏକା ସାଙ୍ଗରେ ଲେଖିଦେଇଛନ୍ତି। ବୁଝିହେଲା? ସେଇଭଳିଆ ଆଗକୁ ବି ଆହୁରି ବହୁତ ଜିନିଷ ଏକା ଏକା ସାଙ୍ଗରେ ଦୁଇଟା ମୌଳିକକୁ ଲେଖିଦେଇଛନ୍ତି। ବୁଝିହେଲା? ତ ଏଇ ଗ୍ରୁପ୍ ଭିତରେ ଦୁଇଟା ମୌଳିକକୁ ଏକା ସାଙ୍ଗରେ ଲେଖିବା ତାଙ୍କର ଗୋଟେ ତ୍ରୁଟି ଥିଲା। ତାପରେ ଦେଖ, ତାଙ୍କର ଅନ୍ୟ ଏକ ତ୍ରୁଟି ଥିଲା ଯେ ଅସମଧର୍ମୀ ମୌଳିକ ଗୁଡ଼ିକୁ ଏକା ଗ୍ରୁପରେ ସେ ସ୍ଥାପନ କଲେ। ଅସମଧର୍ମୀ ମୌଳିକ ଗୁଡ଼ିକୁ କେମିତି ସେ ଏକା ଗ୍ରୁପରେ ସ୍ଥାପନ କଲେ? ଏଠି ଦେଖ, କ୍ଲୋରିନ୍ ସହିତ କୋବାଲ୍ଟ ଆଉ ନିକେଲର କ'ଣ ସମ୍ପର୍କ ଅଛି? କ୍ଲୋରିନ୍, ଫ୍ଲୋରିନ୍, ବ୍ରୋମିନ୍ ଏସବୁ ହେଉଛନ୍ତି ଆମର ଗ୍ରୁପ୍ 17 ଏଲିମେଣ୍ଟ, ଅର୍ଥାତ୍ ଏମାନେ ହାଲୋଜେନ୍ ଶ୍ରେଣୀର ମୌଳିକ ଅଟନ୍ତି। ତାଙ୍କ ସହିତ କୋବାଲ୍ଟ ଆଉ ନିକେଲ ଏଭଳିଆ ଧାତୁର କ'ଣ ସମ୍ପର୍କ ଅଛି? କୋବାଲ୍ଟ ଆଉ ନିକେଲ ଧାତୁ, କ୍ଲୋରିନ୍, ଫ୍ଲୋରିନ୍, ବ୍ରୋମିନ୍ ଏମାନେ ତ ଅଧାତୁ। ତ ଧାତୁ ସହିତ ଅଧାତୁକୁ ଆମେ କାହିଁକି ଲେଖିବା ଏଠି? ଇଏ ଜିନିଷଟା ଏଠି ରହିବା କଥା ନୁହେଁ। କୋବାଲ୍ଟ ଆଉ ନିକେଲର କ୍ଲୋରିନ୍, ଫ୍ଲୋରିନ୍, ବ୍ରୋମିନ୍ କିମ୍ବା ହାଇଡ୍ରୋଜେନ୍ ସହିତ କୌଣସି ବି ସମ୍ପର୍କ ନାହିଁ। ତ ଏଇ ସା ଗ୍ରୁପରେ ଆମେ କୋବାଲ୍ଟ ଆଉ ନିକେଲକୁ ରଖିବା କଥା ନୁହେଁ। ବୁଝିହେଲା ନା? ପୁଣି ଦେଖ, କେତେକ ସମଧର୍ମୀ ମୌଳିକକୁ ସେ ବହୁତ ଦୂରରେ ରଖିଛନ୍ତି, ଯେମିତିକି ଏଠି ଆଇରନ୍ ଆଉ କୋବାଲ୍ଟ ଆଉ ନିକେଲ, ଆଇରନ୍ କୋବାଲ୍ଟ ଆଉ ନିକେଲ ସହିତ ସାମଞ୍ଜସ୍ୟ ରଖିଛି, କାହିଁକିନା ଏମାନେ ହେଉଛନ୍ତି ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ, ଏମାନେ ଚୁମ୍ବକ ଦ୍ୱାରା ଆକର୍ଷିତ ହୁଅନ୍ତି। ତ ଆଇରନ୍ ଠାରୁ କେତେ ଦୂରରେ କୋବାଲ୍ଟ ଆଉ ନିକେଲକୁ ସେ ଅବସ୍ଥାପିତ କରିଛନ୍ତି, ଏହା ତାଙ୍କର ଗୋଟେ ତ୍ରୁଟି ନୁହେଁ କି? ତ୍ରୁଟି ନା? ଆଇରନ୍ ସାଙ୍ଗରେ ତୁମେ ଆଇରନ୍ର ଗ୍ରୁପରେ ରହିବା କଥା କୋବାଲ୍ଟ ଆଉ ନିକେଲ। ବୁଝିହେଲା? ସେମିତି ବି ଆଇରନ୍କୁ ତୁମେ ଦେଖ ସଲଫର ତଳେ ରଖିଛନ୍ତି। ସଲଫର ଗୋଟେ ଅଧାତୁ, ଆଇରନ୍ ଗୋଟେ ଧାତୁ। ତେଣୁ ଇଏ ବି ତାଙ୍କର ଭୁଲ। ବୁଝିହେଲା ନା ହେଲାନି? କେବଳ କ୍ୟାଲସିୟମ୍ ପର୍ଯ୍ୟନ୍ତ ତାଙ୍କର ନିୟମଟି କାମ କଲା, ବାକି ଆଗକୁ ସିଏ କାମ କଲା ନାହିଁ। ତ ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମ ମଧ୍ୟ ଫେଲ୍ ହେଇଗଲା। ସଫଳତା ତୁମେ ଲେଖିଦେଇଛ, ବିଫଳତା ବିଷୟରେ ମୁଁ କହିଦେଲି। ଏବେ ଆମେ ବିଫଳତା ଗୁଡ଼ିକୁ ଏଠାରେ ଲେଖିନେବା। ତ ବିଫଳତା ଗୁଡ଼ିକୁ ଲେଖିନିଅ। ପ୍ରଥମ ବିଫଳତା ହେଉଛି ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମ କେବଳ କ୍ୟାଲସିୟମ୍ ପର୍ଯ୍ୟନ୍ତ ପ୍ରଯୁଜ୍ୟ। କ୍ୟାଲସିୟମ୍ ପରେ ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ସମାନ ହେଲା ନାହିଁ, ଯାହାକି ମୁଁ ତୁମକୁ ପୂର୍ବରୁ କହିସାରିଛି। କ୍ୟାଲସିୟମ୍ ପର୍ଯ୍ୟନ୍ତ ହିଁ ପ୍ରଯୁଜ୍ୟ, କ୍ୟାଲସିୟମ୍ ପରେ ଆଉ ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ସୂତ୍ର କାମ କରିବ ନାହିଁ। ବୁଝିହେଲା? ଦ୍ୱିତୀୟ ଯେଉଁ ବିଫଳତା ରହିଲା ତାହା ହେଉଛି ନ୍ୟୁଲ୍ୟାଣ୍ଡଙ୍କର ଧାରଣା ଥିଲା ପ୍ରକୃତିରେ କେବଳ 56ଟି ମୌଳିକ ଅଛି, ଭବିଷ୍ୟତରେ ଆଉ ଅଧିକ ମୌଳିକ ଆବିଷ୍କାର ହୋଇପାରିବ ନାହିଁ, ଯାହାକି ତାଙ୍କର ଗୋଟେ ଭୁଲ ଧାରଣା ଥିଲା। ଭବିଷ୍ୟତରେ ଆହୁରି ବହୁତ ମୌଳିକ ଆବିଷ୍କାର ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ 118ଟି ମୌଳିକ ଆବିଷ୍କାର ହୋଇସାରିଲାଣି। ବୁଝିହେଲା ନା? ତ ନ୍ୟୁଲ୍ୟାଣ୍ଡଙ୍କର ଏହି ଧାରଣାଟି ଭୁଲ ଥିଲା।
ତାପରେ ଦେଖ, ତୃତୀୟ ବିଫଳତା ହେଉଛି ଦୁଇଟି ମୌଳିକକୁ ଏକା ସାଙ୍ଗରେ ଲେଖିବା। ଦୁଇଟା ମୌଳିକକୁ ଦେଖ, ଖାପ ଖୁଆଇକି ଲେଖିବା ପାଇଁ ସେ ଦୁଇଟା ମୌଳିକକୁ ଏକା ସାଙ୍ଗରେ ଲେଖିଦେଇଛନ୍ତି। ସମଧର୍ମୀ ଦୁଇଟା ମୌଳିକକୁ ଏକା ସାଙ୍ଗରେ ଲେଖିଦେଇଛନ୍ତି, ଯାହାକି ଗୋଟେ ଭୁଲ କଥା। ବୁଝିହେଲା ନା? କୋବାଲ୍ଟ ଆଉ ନିକେଲକୁ ଏଠି ଏକା ସାଙ୍ଗରେ ଲେଖିଦେଇଛନ୍ତି, ଲେଖିବା କଥା ନୁହେଁ। ତାପରେ ଦେଖ, ଚତୁର୍ଥ ବିଫଳତା ହେଉଛି ଯେ ଅସମଧର୍ମୀ ମୌଳିକ ଗୁଡ଼ିକୁ ଏକା ସ୍ୱର ତଳେ ସ୍ଥାନିତ କଲେ। ଯେମିତିକି ମୁଁ ତୁମକୁ କହିଲି, କୋବାଲ୍ଟ ଆଉ ନିକେଲ ଏମାନଙ୍କର ଧର୍ମ ଫ୍ଲୋରିନ୍, କ୍ଲୋରିନ୍ ଆଉ ବ୍ରୋମିନ୍ ଠାରୁ ସମ୍ପୂର୍ଣ୍ଣ ଅଲଗା। ବୁଝିହେଲା ତ? ଅସମଧର୍ମୀ ମୌଳିକ ଗୁଡ଼ିକୁ କାହିଁକି ଆମେ ଏକା ସ୍ୱର ତଳେ ସ୍ଥାପନ କରିବା? ତ ଇଏ ତ ଗୋଟେ ତ୍ରୁଟି ହେଇଗଲା। ବୁଝିହେଲା? ତାପରେ ଦେଖ, ଶେଷ ବିଫଳତା ହେଉଛି ୟାଙ୍କର ଯେ ସମଧର୍ମୀ ମୌଳିକ ଗୁଡ଼ିକୁ ଦୂରରେ ସ୍ଥାପନ କରିବା। ସମଧର୍ମୀ ମୌଳିକ ଯେମିତିକି ଆଇରନ୍ ଆଉ କୋବାଲ୍ଟ ଆଉ ନିକେଲ, ଏମାନଙ୍କର ଧର୍ମ ସମାନ। ଆଇରନ୍ ଠାରୁ କୋବାଲ୍ଟ ଆଉ ନିକେଲ କେତେ ଦୂରରେ ଅଛନ୍ତି? ବୁଝିହେଲା? ଏମାନେ ଗୋଟେ ସ୍ୱର ତଳେ ରହିବା କଥା। ତେଣୁ ଇଏ ହେଉଛି ତାଙ୍କର ବିଫଳତା ଯେ ଆଇରନ୍, କୋବାଲ୍ଟ ଆଉ ନିକେଲକୁ ଏକା ସାଙ୍ଗରେ ନ ରଖିକି ସେ ଦୂରରେ ଅବସ୍ଥାପିତ କରିଛନ୍ତି। ବୁଝିହେଲା? ନ୍ୟୁଲାଣ୍ଡଙ୍କର ଅଷ୍ଟକ ନିୟମର ସଫଳତା ଆଉ ବିଫଳତା ଗୁଡ଼ିକ ବିଷୟରେ ତୁମେମାନେ ବୁଝିପାରିଲ, କାହାର କିଛି ଅସୁବିଧା ନାହିଁ। ଚାଲ, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।